ଚାଲ ଯିବା ଚକା ନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଥକା ମନ ଚାଲ ଯିବା ଚକା ନୟନ ଦେଖିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମ ପଲାଶଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ। ମହାପ୍ରଭୁଙ୍କର ଦର୍ଶନ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଶ୍ରୀମୁଖକୁ ଆମେ ଦର୍ଶନ କରୁଛେ। ଇଏ ଚକା ଆଖି କଳା ଶ୍ରୀମୁଖ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ପ୍ରିୟ, ସମସ୍ତଙ୍କର ଆରାଧ୍ୟ ଜଗନ୍ନାଥ ମହାପ୍ରଭୁ। ଆଉ ମହାପ୍ରଭୁଙ୍କୁ ସମସ୍ତେ ଭାରି ଭଲ ପାଆନ୍ତି। ଜାଣନ୍ତି ଇଏ ଜଗନ୍ନାଥ ମହାପ୍ରଭୁଙ୍କୁ ଉତ୍କଳୀୟବାସୀମାନେ ଉତ୍କଳର ଆରାଧ୍ୟ, ଓଡ଼ିଆଙ୍କର ସର୍ବସ୍ୱ ହେଉଛନ୍ତି ଜଗନ୍ନାଥ। 1866 ମସିହା 9 ଅଙ୍କ ଦୁର୍ଭିକ୍ଷ ସମୟର କଥା। ଗଛରେ ପତ୍ର ନାହିଁ, ନଦୀରେ ଜଳ ନାହିଁ, ଅନାହାରରେ ତୃଷ୍ଣାରେ ଲୋକମାନେ ମୃତ୍ୟୁବରଣ କରୁଥାନ୍ତି। ଯିଏ ସକାଳକୁ ଶବ ନେଇକରି ଯାଉଛି, ସନ୍ଧ୍ୟାବେଳକୁ ସିଏ ଶବ ହେଇଯାଉଛି। ଭୟଙ୍କର ପରିସ୍ଥିତି, 9 ଅଙ୍କ ଦୁର୍ଭିକ୍ଷ, ମରୁଡ଼ି ପଡ଼ିଛି, ଖାଦ୍ୟ ନାହିଁ, ଶସ୍ୟ ନାହିଁ, ଜଳ ନାହିଁ, କେବଳ କୁଢ଼ା କୁଢ଼ା ଶବ ଗଦା ହେଉଥିଲେ ଶ୍ମଶାନରେ। ସମସ୍ତେ ଓଡ଼ିଆମାନେ ବିଚାର କଲେ, ଆରେ ଆମେ ତ ଏମିତି ମରୁଛେ, ଚାଲ ପୁରୀ ଯିବା, କ୍ଷେତ୍ରକୁ ଯିବା, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିକିରି ମରିବା। ଯିବ ଯାଉ ପଛେ ତାଙ୍କରି ପାଖରେ ଯାଉ, ତେଣୁ ଏଠି ମରିକିରି କି ଲାଭ? ବାଲେଶ୍ୱରର ମେଦିନୀପୁର ଠାରୁ ସେଦିନ ସମସ୍ତେ ଧାଇଁ ଆସିଲେ ଇଏ କ୍ଷେତ୍ରକୁ। ଆଉ ଇଂରେଜ ପ୍ରଶାସକ ଥାନ୍ତି ୱାଲ୍ଟିୟର। ୱାଲ୍ଟିୟର ଆସିକିରି ଗଜପତିଙ୍କୁ କହିଲେ, ଗଜପତି ମହାରାଜ, 9 ଅଙ୍କ ଦୁର୍ଭିକ୍ଷ, 1866 ମସିହାର କଥା, ଗଛରେ ପତ୍ର ନାହିଁ, ନଦୀରେ ଜଳ ନାହିଁ, ଲୋକମାନେ ଅନାହାରରେ ମୃତ୍ୟୁବରଣ କରୁଛନ୍ତି, ଆଉ ଅନେକ ଅଗଣିତ ଲୋକମାନେ ପଳେଇ ଆସୁଛନ୍ତି ଏ କ୍ଷେତ୍ରକୁ ଧାଇଁକିରି। ଏଠି ତ ଖାଦ୍ୟ ନାହିଁ, କ'ଣ କରିବା? ଏତେ ଲୋକ ମୃତ୍ୟୁବରଣ କରିବେ, କୁଢ଼ା କୁଢ଼ା ଶବ ଗଦା ହେବ, ଗନ୍ଧେଇବ, ଦୁର୍ଗନ୍ଧ ହେବ, କ'ଣ କରିବା? ଗଜପତି କହିଲେ, ଆପଣ କହୁନାହାନ୍ତି କ'ଣ କରିବା? କାରଣ ଇଂରେଜ ଶାସନ ଚାଲିଥାଏ, ପ୍ରଶାସକ ଥାନ୍ତି ୱାଲ୍ଟିୟର। ୱାଲ୍ଟିୟର କହିଲେ, ଆପଣଙ୍କ ଜଗନ୍ନାଥଙ୍କର ଯେଉଁ ମୁଁ କ'ଣ ଶୁଣିଛି 60 ପଉଟି ଭୋଗ ମହାପୁରୁ ଖାଆନ୍ତି, ଆଉ 60 ପଉଟି ଭୋଗ ଅର୍ଥାତ୍ କେତେ ଚାଉଳ? ପାଖାପାଖି 13 କ୍ୱିଣ୍ଟାଲରୁ ଅଧିକ ଚାଉଳ, 13 କ୍ୱିଣ୍ଟାଲରୁ ଅଧିକ ଚାଉଳ ତାକୁ ପ୍ରଭୁଙ୍କୁ ଭୋଗ ନ ଲଗେଇକିରି ଇଏ ଓଡ଼ିଆମାନଙ୍କୁ ଦେଇ ଦିଆଯାଉ, ଯେଉଁମାନେ ଭୋକରେ ଅଛନ୍ତି ସେମାନଙ୍କୁ ଦେଇ ଦିଆଯାଉ। ଗଜପତି କହିଲେ, ମୁଁ ତ ସେମିତି କରିପାରିବି ନାହିଁ, ଆପଣ ପଚାରନ୍ତୁ ମହାପ୍ରଭୁ ଯେଉଁ ଆସୁଛନ୍ତି ଲୋକମାନେ, ଭୋକିଲା ଲୋକମାନେ, ସେମାନଙ୍କୁ ପଚରାଯାଉ, ଯଦି ସେମାନେ କହିବେ ତାହେଲେ ଦିଆଯିବ। ଆସିକିରି ପହଞ୍ଚିଲେ ବଡ଼ଦାଣ୍ଡରେ, ସମସ୍ତେ ଗଦା ହେଇଗଲେ, ଏକତ୍ର ହେଇଗଲେ। ରାଜା ୱାଲ୍ଟିୟର ଗଜପତି ଉପସ୍ଥିତ ଅଛନ୍ତି, ପ୍ରଶାସକ ୱାଲ୍ଟିୟର ଉପସ୍ଥିତ ଅଛନ୍ତି। ପଚାରିଲେ ୱାଲ୍ଟିୟର, କହିଲେ, ଆରେ ଓଡ଼ିଆ ଦଳ, ଗଛରେ ପତ୍ର ନାହିଁ, ନଦୀରେ ପାଣି ନାହିଁ, ଅନାହାରରେ ଭୋକରେ ଶୋଷରେ ତୁମେ ମୃତ୍ୟୁବରଣ କରୁଛ। ଯଦି ତୁମେ କହିବ ତୁମ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ 56 ପଉଟି ଭୋଗ ପ୍ରଭୁଙ୍କୁ ନ ଦିଆଯାଇକିରି ତମକୁ ଦିଆ ହେଇଯିବ, କ'ଣ କହୁଛ କୁହ? ସେ ଭିଡ଼ ଭିତରୁ ଗୋଟେ ବୁଢ଼ୀ ମାଟିଏ ପଳେଇ ଆସିଲା। କହିଲା, ଆରେ ଏ ୱାଲ୍ଟିୟର ବାବୁ, କ'ଣ ତୁମେ କହୁଛ? ମୋ ପୁଅ ପଛେ ଉପାସ ରହିଯାଉ, ମୋ ପୁଅ ପଛେ ଭୋକରେ ଉପାସରେ ମରିଯାଉ, କିନ୍ତୁ ମୋ କାଳିଆ ପୁଅ ଉପାସ ରହିଲେ ମୁଁ ବଞ୍ଚିପାରିବି ନାହିଁ। ଇଏ ଜଗନ୍ନାଥଙ୍କ ପ୍ରତି ଭଲ ପାଇବା। ସେ ଭିଡ଼ ଭିତରୁ ଗୋଟେ ଛୋଟ ଝିଅଟିଏ ପଳେଇ ଆସିଲା। କହିଲା, ବାବୁ, ମୋ ଭାଇ ପଛେ ଭୋକରେ ଶୋଷରେ ମରିଯାଉ, ମୁଁ ବେଲ ଗଛରେ ରାକ୍ଷୀ ବାନ୍ଧିଦେବି, ମୋ ଜଗା ଭାଇ ଉପାସ ରହିଲେ ମୁଁ ବଞ୍ଚି ପାରିବି ନାହିଁ। ସଧବା ନାରୀଟିଏ ପଳେଇ ଆସିଲେ ସେ ଭିଡ଼ ଭିତରୁ। କହିଲେ, ବାବୁ, ମୋ ସ୍ୱାମୀ ପଛେ ମରିଯାଉ, ମୁଁ ପଛେ ବିଧବା ହେଇଯାଏ, କିନ୍ତୁ ମୋ ଜଗନ୍ନାଥ ସ୍ୱାମୀ ଯଦି ଉପାସ ରହିବେ ମୁଁ ବଞ୍ଚି ପାରିବି ନାହିଁ। ଧନ୍ୟ ଓଡ଼ିଆ, ଧନ୍ୟ ତାଙ୍କର ଜଗନ୍ନାଥଙ୍କ ପ୍ରତି ପ୍ରେମ, ଜଗନ୍ନାଥଙ୍କ ପ୍ରତି ଭଲ ପାଇବା। ଇଏ ଉତ୍କଳ, ଆମେ ଓଡ଼ିଆ, ଆମର ଆରାଧ୍ୟ ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁଙ୍କୁ ଯୁଗେ ଯୁଗେ କାଳେ କାଳରେ ପ୍ରାଣ, ଉତ୍କଳୀୟମାନଙ୍କର ପ୍ରାଣ ଆରାଧ୍ୟ ହେଉଛନ୍ତି ଜଗନ୍ନାଥ। ତେଣୁ ମହାପ୍ରଭୁଙ୍କର ସୁନ୍ଦର ଭାବରେ ଦର୍ଶନ କରୁଛେ।
ପବିତ୍ର ବଡ଼ଦାଣ୍ଡ। ଆଉ ଇଏ ବଡ଼ଦାଣ୍ଡରେ ଭକ୍ତମାନେ ଦେଖନ୍ତୁ, ଖରା ହେଉଛି, କିନ୍ତୁ ଖରା କ'ଣ ପାଦକୁ କାଟୁଛି? ପାଦକୁ ଖରା କାଟିବ ନାହିଁ। କାହିଁକି? ମନ ଭିତରେ ଜଗା ଦର୍ଶନର ଲାଳସା ରହିଛି। ଭକ୍ତ ପଳେଇ ଆସିକିରି ପ୍ରଭୁଙ୍କର ଇଏ ବଡ଼ ଦାଣ୍ଡକୁ, ବଡ଼ ଦେଉଳକୁ ଦେଖିଦେଇକିରି ମନେ ମନେ ବିଚାର କରୁଛି, ଆହେ ମଣିମା, ଆହେ ଜଗନ୍ନାଥ ଶ୍ରୀକ୍ଷେତ୍ର ଶ୍ରୀ ଶରଣ ରକ୍ଷଣ ବିଶ୍ୱ ବିହାରୀ, ପୃଥିବୀ ପ୍ରସିଦ୍ଧ ଭୋଜନାଳୟ ଖୋଲି ଦେଇଅଛ ଶାନ୍ତି ଆଳୟ, ନାହିଁ ଭେଦଭାବ ନାହିଁ ବାଦଛେଦ, ସର୍ବେ ସମାନ ପାଶେ ତୁମ୍ଭରି। ଇଏ ଏପରି ଠାକୁର, ଏପରି ମାଲିକ, ୟାଙ୍କ ପାଖରେ ସମସ୍ତେ ସମାନ। ଚଉବର୍ଗ ଦିଆ ଚକା ନୟନ, ଚଣ୍ଡାଳୁ ବ୍ରାହ୍ମଣ ତୋରେ ସମାନ। ସମସ୍ତେ ତାଙ୍କ ପାଖରେ ସମାନ। ଭାରି ଦୟାଳୁ ହେଉଛନ୍ତି ଜଗନ୍ନାଥ, ଭାରି କୃପାଳୁ, ପରମ ଦୟାଳୁ। କାରଣ ବିନୁ ରଘୁନାଥ କୃପାଲା, ବିନା କାରଣରେ ସେ କୃପା କରନ୍ତି। ତେଣୁ ଏପରି ଦୟାଳୁ ଠାକୁରଙ୍କୁ ପାଇ ଭକ୍ତକୁ କ'ଣ ଖରା କାଟିବ ନା ତରା କାଟିବ? କିଛି କଷ୍ଟ ହେବନି ଭକ୍ତକୁ। ମନ ଭିତରେ ରହିଲେ ଜଗନ୍ନାଥ, ମନ ଭିତରେ ଯାହାର ମହାପ୍ରଭୁ ଅଛନ୍ତି, ମନ ଭିତରେ ଯାହାର ଜଗନ୍ନାଥ ଅଛନ୍ତି, ତାକୁ କ'ଣ କଷ୍ଟ ଲାଗେ? ଏଡ଼େ ବଡ଼ ମାଲିକ, ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ଯାହାର ରକ୍ଷାକର୍ତ୍ତା, ଭକ୍ତର ରକ୍ଷା ନିମନ୍ତେ ମହାପ୍ରଭୁ ଧରିଛନ୍ତି ଶଙ୍ଖ ଚକ୍ର ଗଦା ପଦ୍ମ, ମହାପ୍ରଭୁ ଧରିଛନ୍ତି ଆଣ୍ଟ କରି। ଦୁଃସହ ଦୁର୍ଗତି ଗ୍ରହ ପୀଡ଼ାମାନେ ସମସ୍ତେ ମହାପ୍ରଭୁଙ୍କୁ ଭୟ କରିକିରି ରହନ୍ତି। ଭକ୍ତକୁ ସେମାନଙ୍କ ଭକ୍ତଙ୍କର ସେମାନେ କିଛି କରିପାରିବେ ନାହିଁ। ଶଙ୍ଖଚକ୍ର ଧାରଣ କରିଛନ୍ତି ମଣିମା ଭକ୍ତର ରକ୍ଷା ନିମନ୍ତେ, ଭକ୍ତର ପରିତ୍ରାଣ ନିମନ୍ତେ ଭଗବାନ। ତେଣୁ ଏଠି କିଏ କ'ଣ କରିବ? ମହାପ୍ରଭୁ ଯାହାକୁ ସାହା, ମହାପ୍ରଭୁ ଯାହାର ରକ୍ଷକ, ତାର କିଏ କ'ଣ କରିବ? ଅରୁଣ ସ୍ତମ୍ଭକୁ ସ୍ପର୍ଶ କରୁଛନ୍ତି ସର୍ବପ୍ରଥମେ। ଆଉ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିଦେଲା ପରେ ଭକ୍ତର ହୃଦୟ ଭିତରେ ପ୍ରଭୁଙ୍କର ଭକ୍ତି ରୂପିକ ଜ୍ୟୋତି ପ୍ରଜ୍ୱଳିତ ହେଉଛନ୍ତି। କାରଣ ଅରୁଣ ସ୍ତମ୍ଭ ହେଉଛନ୍ତି ଜ୍ୟୋତିସ୍ତମ୍ଭ। ଆଉ ଜ୍ୟୋତିସ୍ତମ୍ଭରେ ଯେତେବେଳେ ଭକ୍ତ ହସ୍ତକୁ ସ୍ପର୍ଶ କରିଥାଏ, ଭକ୍ତି ମହାରାଣୀ ହୃଦୟରେ ନିବାସ କରନ୍ତି। ଦର୍ଶନର କ୍ରମ ଏଇଠୁ ଆରମ୍ଭ। ଅରୁଣ ସ୍ତମ୍ଭକୁ ଆଗ ସ୍ପର୍ଶ କରି ପ୍ରଣାମ କରି ଭକ୍ତମାନେ ଦର୍ଶନ କରିବା ପାଇଁ ଯାଉଛନ୍ତି। ମଧ୍ୟାହ୍ନ ସମୟ, ଦ୍ୱିପ୍ରହରର ସମୟ, ଭୋଜନ ସାରି କିଏ ଟିକେ ବିଶ୍ରାମ, ଦ୍ୱିପହରେ ଶୋଇବାର ବିଧାନ ଶାସ୍ତ୍ରରେ ନାହିଁ, ବିଶ୍ରାମର ଅଛି। ବିଶ୍ରାମ ଅର୍ଥ ଦିନରେ ଶୋଇବାର ବିଧାନ ଶାସ୍ତ୍ର ନିଷେଧ କରିଛନ୍ତି। ହଁ, କେତେଟା କ୍ଷେତ୍ରରେ ଅଛି, ରୋଗୀମାନଙ୍କ ପାଇଁ, ବୃଦ୍ଧମାନଙ୍କ ପାଇଁ ଏବଂ ଗର୍ଭଧାରିଣୀ ମାମାନଙ୍କ ପାଇଁ, ଏଇସବୁ କ୍ଷେତ୍ରରେ ଇଏ ନିୟମ। ନଚେତ ବ୍ରହ୍ମଚାରୀ, ସାଧୁ, ସନ୍ନ୍ୟାସୀ ସବୁ ଦ୍ୱିପହରେ ଶୟନ କରନ୍ତିନି। ତେଣୁ ଇଏ ସୂର୍ଯ୍ୟନାରାୟଣଙ୍କର ଉପସ୍ଥିତିରେ ଶୟନ କରନ୍ତିନି, ଈଶ୍ୱରଙ୍କର ଭଜନ କୀର୍ତ୍ତନରେ ଲିପ୍ତ ହୋଇକରି ଥାନ୍ତି ଆତ୍ମଦ୍ରଷ୍ଟାମାନେ, ଯୋଗୀମାନେ, ଜ୍ଞାନୀମାନେ, ଗୁଣୀମାନେ। ତେଣୁ ସିଂହଦ୍ୱାର ଦେଖନ୍ତୁ, ସିଂହଦ୍ୱାରରୁ ଅରୁଣସ୍ତମ୍ଭ, ସିଂହଦ୍ୱାରର ଗୁମୁଟ ମୁଖଭାଗ, ଆଉ ଭିତରେ ପତିତ ପାବନ ନାରାୟଣ ବିରାଜମାନ କରିଛନ୍ତି। ଏପଟେ ମହାପ୍ରଭୁଙ୍କର ମୁଖକୁ ଦେଖୁନାହାନ୍ତି। ଇଏ ମୁଖ ଆଜି ଶନିବାର ବୋଲି ମହାପ୍ରଭୁ କୃଷ୍ଣବର୍ଣ୍ଣର ବସ୍ତ୍ରକୁ ପରିଧାନ କରନ୍ତି। ଅନେକ ପ୍ରକାରର ମାଳ, ଚୂଳ, ପୁଷ୍ପ, ଆଉ କିଛି ବାକି ନାହିଁ। ସବୁ ସ୍ଥାନରେ ଅଳଙ୍କାରରେ ପରିପୂର୍ଣ୍ଣ। ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରମ କୃତି ପ୍ରତିନିବୃତୟୋ ମନୁଜବୀଥୟୋ ଜନ୍ମହା ପ୍ରସାଦ ପରିପୂରିତୋଦର କରାନନ ପାବନାଃ ପୁନନ୍ତି ପତିତାନ ପଥିସ୍ୱତନୁମାରୁତୈର୍ମାଦୃଶୋ ରୁଦୃଶୋର୍ବହତୁ ମେନ୍ୱହଂ ମହମଦୋ ମହಂ ତଂ ମହଃ। ମହାପ୍ରଭୁ ଯାହାଙ୍କର ପ୍ରସାଦ ହାତରେ ଧରିଦେଲେ, ଯେଉଁ ଠାକୁରଙ୍କର, ଯେଉଁ ଦିଅଙ୍କର ପ୍ରସାଦକୁ କେବଳ ହାତରେ ଧରିଦେଲେ ବା ହାତରେ ଧରିକିରି ତୁଣ୍ଡରେ ଧରିଦେଲେ, ମାନେ ମୁଖରେ ଦେଇଦେଲେ, ଆଉ ସେ ମୁଖରୁ ଯେତେବେଳେ ଉଦରସ୍ଥକୁ ମାନେ ପେଟ ଭିତରକୁ ପଳାଏ ମହାପ୍ରଭୁଙ୍କର ମହାପ୍ରସାଦ, ମନୁଷ୍ୟ କୃତକୃତ୍ୟ ପବିତ୍ର ହୋଇଯାଏ। ମହାପ୍ରଭୁଙ୍କର ଜଗନ୍ନାଥଙ୍କର ଅନ୍ନ ବ୍ରହ୍ମ ମହାପ୍ରସାଦର ଏପରି ରହିଛି ମହିମା, ହାତରେ ଧରିକିରି ଆପଣ ପାଇ ଦେଇକିରି ତାକୁ ମସ୍ତକରେ ଲଗେଇଦେବେ, ସମ୍ପୂର୍ଣ୍ଣ ଶରୀର ପବିତ୍ର ହେଇଯାଏ। ତେଣୁ ଏତେ ମହିମା ରହିଛି ଆମ କାଳିଆ ଠାକୁରଙ୍କର ମହାପ୍ରସାଦର। କୃତି ପ୍ରତିନିବୃତୟୋ ମନୁଜ ବୀଥୟୋ ଜନ ମହାପ୍ରସାଦ ପରିପୂରିତୋ ଦରକରାନନ ପାବନା। ଯେପରି ମନୁଷ୍ୟର ସଂସ୍ପର୍ଶରେ ଆସିଥିବା ପବିତ୍ର ବାୟୁ ମାର୍ଗରେ ଯାଉଥିବା ମୋ ପରି ପତିତମାନଙ୍କୁ ମଧ୍ୟ ପବିତ୍ର କରିଥାଏ, ଆଉ ସେଇ ମହାପ୍ରଭୁଙ୍କର ତେଜ ସର୍ବଦା ମୋର ଦୃଷ୍ଟିରେ ରହି ଆନନ୍ଦ ଦେଉ। ମଣିମା, ମହାପ୍ରଭୁ ଚାହିଁଛନ୍ତି ଜଗତକୁ। ଇଏ ପ୍ରଭୁଙ୍କର ଇଏ ନେତ୍ରକୁ ଦେଖନ୍ତୁ, ଲକ୍ଷ୍ମୀଙ୍କର ମଧ୍ୟ ଦର୍ଶନ ହେଲାଣି। ତୋରଣ ଲକ୍ଷ୍ମୀ, ଗୋଟେ ପଟେ ମା, ଗୋଟେ ପଟେ ବାବା। ଜଗନ୍ନାଥ ଯାର ବାପା ହୁଅନ୍ତି, ମହାଲକ୍ଷ୍ମୀ ଯାର ମା ହୁଅନ୍ତି। ଜଗନ୍ନାଥ ଲକ୍ଷ୍ମୀ ଯାର ବାପା ମା ହେଇଗଲେ, ସଂସାରରେ ସେ ଆଉ କାହାକୁ ଭୟ କରିବ ନାହିଁ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ବ୍ରହ୍ମା ରୁଦ୍ରାଦି ସକଳ ଦେବ ନିୟାମକ, ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ, ଜଗଜ୍ଜନ୍ମାଦି କାରଣ ଭୂତ ସର୍ବସ୍ୱରୂପ, ସର୍ବଜ୍ଞ ସର୍ବଶକ୍ତ ସର୍ବ ନିୟାମକ। ଏଇଟା ବଡ଼ ଠାକୁର ଯାହାର ବାପା, ଲକ୍ଷ୍ମୀ ଯାହାଙ୍କର ମା, ସେ କାହାକୁ ଭୟ କରିବ ନା। ମହାପ୍ରଭୁଙ୍କର ସ୍ନାନ ମଣ୍ଡପ, ରଥଯାତ୍ରା ଆଉ 65 ଦିନ ରହିଲା ଏବଂ ସ୍ନାନ ମଣ୍ଡପ ପ୍ରତୀକ୍ଷା କରିଛନ୍ତି କୋଉଦିନ ପ୍ରଭୁ ଆସିବେ। ସ୍ନାନ ମଣ୍ଡପ ଉପରେ ମହାପ୍ରଭୁ ବିରାଜମାନ ହୋଇ ଜ୍ୟେଷ୍ଠା ସମୁଦ୍ର ଜ୍ୟେଷ୍ଠା ମନ୍ତ୍ରରେ 108 କୁମ୍ଭରେ ଜଳ ପରିପୂର୍ଣ୍ଣ କୁମ୍ଭରେ ଅଭିଷେକ ହେବେ ମହାପ୍ରଭୁଙ୍କର। ତେଣୁ ସେଇ ସ୍ନାନ ମଣ୍ଡପରେ ଭକ୍ତଟିଏ ମଥା ଲଗେଇ ଦେଉଛନ୍ତି, ପ୍ରଣାମ କରିଦେଉଛନ୍ତି। ବଡ଼ଦାଣ୍ଡରେ ଭକ୍ତ, ଖରା ରହିଛି, ସୂର୍ଯ୍ୟନାରାୟଣଙ୍କର ମରୀଚିକା ପଡ଼ୁଛନ୍ତି ଏବଂ ସେଇ ଖରା ଭିତରେ ଭକ୍ତର ଶରୀରକୁ କଷ୍ଟ ହେଉଥିଲେ ମଧ୍ୟ ଭକ୍ତର ଆତ୍ମାକୁ ମନକୁ କଷ୍ଟ ହେବ ନାହିଁ, କାରଣ ସେ ପରମାତ୍ମାଙ୍କ ପାଖରେ ଅଛି, ପରମବ୍ରହ୍ମଙ୍କ ପାଖରେ ଅଛି। ଭକ୍ତର ମନକୁ ଯିଏ ହରଣ କରିଛନ୍ତି, ସେଇ ପ୍ରଭୁଙ୍କ ପରମ ଦୟାଳୁ ପ୍ରଭୁଙ୍କ ପାଖରେ ଭକ୍ତ ଯେହେତୁ ଅଛନ୍ତି, ଭକ୍ତକୁ କେତେବେଳେ କଷ୍ଟ ହେବ ନାହିଁ। ତେଣୁ ଏଡ଼େ ବଡ଼ ଠାକୁର, ଏଡ଼େ ବଡ଼ ମାଲିକ, ବଡ଼ ବଡ଼ ଦାଣ୍ଡ ତୋର ବଡ଼ ଗହଳ, ବଡ଼ କୀର୍ତ୍ତି ତୋର ବଡ଼ ଦେଉଳ, ବଡ଼ ତୋର ରଥ ବଡ଼ ତୋ ଜାତ, ବଡ଼ ତୋ ମହିମା ବିଶ୍ୱ ପ୍ରସାରୀ। ମହାପ୍ରଭୁ, ଆପଣଙ୍କର ବଡ଼ ଦାଣ୍ଡ, ଆପଣଙ୍କର ବଡ଼ କୀର୍ତ୍ତି, ଆପଣଙ୍କର ବଡ଼ ଦେଉଳ, ଆଉ ବଡ଼ ଦେଉଳରେ ବଡ଼ ଦେଉଳ ଭାରି ଗହଳ, ବଡ଼ ତୋର ରଥ, ମହାପ୍ରଭୁଙ୍କ ରଥ ବଡ଼, ବଡ଼ ତୋର ଜାତ, ମହାପ୍ରଭୁଙ୍କର ଜାତ ବି ବଡ଼। ଏମିତିକା ଦେଉଳ, ଏମିତିକା ଠାକୁର, ଏମିତିକା ରଥ, ଏମିତିକା ଜାତ ଆଉ ବିଶ୍ୱ ବ୍ରହ୍ମାଣ୍ଡରେ କୋଉଠି ଅଛି? କୋଉଠି କୋଉଠି ନାହିଁ। ଜଗ ବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, 14 ଭୁବନ ବାରତା ଜାଣନ୍ତି। ଚତୁର୍ଦ୍ଦଶ ଭୁବନର ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ। ତେଣୁ ବଡ଼ ତୋର ରଥ, ବଡ଼ ତୋର ଜାତ, ବଡ଼ ତୋ ମହିମା ବିଶ୍ୱ ପ୍ରସାରୀ। ମହାପ୍ରଭୁଙ୍କର ମହିମା ମଧ୍ୟ ବଡ଼, ବିଶ୍ୱ ପ୍ରସାରୀ। ପ୍ରଭୁଙ୍କର ମହିମା ବିଶ୍ୱ ବ୍ରହ୍ମାଣ୍ଡରେ ବିଖ୍ୟାତ। ଆଉ ଭକ୍ତ କ'ଣ କହେ ମହାପ୍ରଭୁଙ୍କୁ ଦେଖିଦେଲେ? ମଣିମା ଲକ୍ଷ୍ମୀ ଠାକୁରାଣୀ ତୁମ ଘରଣୀ, ସାରା ଦୁନିଆରେ ଅନ୍ନଦାୟିନୀ, କୁବେର ଭଣ୍ଡାର ରକ୍ଷକ ତୋହର ବାବା ଲୋକନାଥ ତ୍ରିଶୂଳଧାରୀ, ତୋଲାଗି ଗର୍ବିତ ଉତ୍କଳବାସୀ ସର୍ବେ ମନେ ଭରି ଦିଅ ତୁ ଖୁସି, ଏତିକି ପ୍ରାର୍ଥନା ଆହେ ମହାମନା, ତୁମ୍ଭ ପାଶେ ଆମ୍ଭେ କରୁ ଗୁହାରି। ଏ ବଡ଼ଦାଣ୍ଡକୁ ଭକ୍ତ ପଳେଇ ଆସିଲେ, ମହାପ୍ରଭୁଙ୍କର ବୈଭବକୁ, ଏ କ୍ଷେତ୍ରକୁ ଦେଖି, ରାଜାଧିରାଜରାଜେଶ୍ୱରଙ୍କର ଦର୍ଶନ କରି ସେ ପବିତ୍ର ହୋଇଯାଏ ଆଉ ଆନନ୍ଦରେ, ଆନନ୍ଦ ରୂପିକ ସିନ୍ଧୁରେ ସେ ବୁଡ଼ିଯାଏ। ଆନନ୍ଦ, ମହାପ୍ରଭୁ ହେଉଛନ୍ତି କ'ଣ? ଆନନ୍ଦର ସିନ୍ଧୁ, ସୁଖର ରାଶି। ତେଣୁ ଭବସାଗରରେ ଭକ୍ତ ବୁଡ଼ୁଛି, ଉଦ୍ଧାର ହେବ କେମିତି? ନା ମହାପ୍ରଭୁ ଆନନ୍ଦ ସିନ୍ଧୁ, ଜଗତର ମାଲିକ, ଭବସାଗରରୁ ପାର କଲା ବାଲା ହେଉଛନ୍ତି ଏକମାତ୍ର ଜଗନ୍ନାଥ। ଭବସାଗରରେ ଆମେ ବୁଡ଼ି ଯାଇଛେ, ଆଉ ଇଏ ଭବସାଗରରୁ କିପରି ଆମେ ପାର ହେବା? ନା ଜଗନ୍ନାଥ ମହାପ୍ରଭୁଙ୍କୁ ଚିନ୍ତନ କରିବା ଦ୍ୱାରା। ତେଣୁ ଯେଉଁ ମହାପ୍ରଭୁ ସତ୍ୟଯୁଗରେ ପ୍ରଭୁଙ୍କର ସ୍ୱତନ୍ତ୍ର ଲୀଳା, ସ୍ୱତନ୍ତ୍ର ଅବତାର, ଦ୍ୱାପରରେ, ତ୍ରେତା ଯୁଗରେ, କଳିଯୁଗରେ। କିନ୍ତୁ ଏ କଳିଯୁଗରେ କଳିଯୁଗେ ହରି ନିଜେ ନୀଳଗିରି, ଶ୍ୱେତପୀତ କୃଷ୍ଣ ବର୍ଣ୍ଣ, କମଳ ପୟରୁ ବହେ ମକରନ୍ଦ, ମଧୁକର ଗୋପୀ ମନ। ମହାପ୍ରଭୁଙ୍କର ମହିମା, କମଳ ପୟରରୁ ବହେ ମକରନ୍ଦ, ମଧୁକର ଗୋପୀ ମନ। ତେଣୁ ଭାରି ଦୟାଳୁ ହେଉଛନ୍ତି ମହାପ୍ରଭୁ, ଭାରି କୃପାଳୁ ହେଉଛନ୍ତି ମହାପ୍ରଭୁ। ଆଉ ମହାପ୍ରଭୁଙ୍କର ଅନେକ ଭୋଗ ରହିଛି, ନୈବେଦ୍ୟ ରହିଛନ୍ତି। ସେ ଭୋଗ, ସେ ନୈବେଦ୍ୟ ବିଭିନ୍ନ ସ୍ଥାନରେ ମହାପ୍ରଭୁଙ୍କୁ କରାଯାଏ। କିନ୍ତୁ ଆପଣ ଜାଣନ୍ତି ଚକ୍ରମଣୋହି କ'ଣ? ଚକ୍ରମଣୋହି ଭୋଗ ମହାପ୍ରଭୁଙ୍କର। ଭକ୍ତମାନଙ୍କର ଭିଡ଼ ଧୀରେ ଧୀରେ ବଢ଼ିଗଲାଣି। ଭକ୍ତମାନଙ୍କର ଭିଡ଼ ଯେତେ ଖରା ବଢ଼ୁଛି, ସେତେ ଭକ୍ତମାନଙ୍କର ଭିଡ଼ ବି ବଢ଼ୁଛି। ଦୟାଳୁ ଠାକୁରଙ୍କର ଦର୍ଶନ କରିଦେଲେ ଭକ୍ତ ତ ନିଶ୍ଚିତ ଭାବରେ ଧନ୍ୟ ହେଇଯାଏ। ଏଥିପାଇଁ ମଧ୍ୟାହ୍ନ ସମୟ ହେଲେ ମଧ୍ୟ, ଖରା ଅଧିକ ଥିଲେ ମଧ୍ୟ, ଦର୍ଶନର ଯେଉଁ ମନ ଭିତରେ ରହିଛି ଆଶା, ଲାଳସା, ଅଭିଳାଷା, ଭକ୍ତକୁ ଏ ସଂସାରର ବାଧା କଷ୍ଟ ଦେଇପାରିବ ନାହିଁ। ତେଣୁ ମହାପ୍ରଭୁଙ୍କର ଇଏ ଯେଉଁ କ୍ଷେତ୍ର, ଇଏ କ୍ଷେତ୍ରରେ ତ କ୍ଷେତ୍ରର ମହିମା ଆଉ କିଏ କ'ଣ କହିବ? ତେଣୁ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଏଠି ଦେଖିବା ଆପଣ ଚକ୍ରମଣୋହି। ଚକ୍ରମଣୋହି କ'ଣ ନା, ଚକ୍ରଙ୍କୁ ଯେଉଁ ଭୋଗ ନ ଅର୍ପଣ କରାଯାଏ ତାହା ହେଉଛନ୍ତି ଚକ୍ରମଣୋହି। ବର୍ଷାଣଂ ଭାରତ ଶ୍ରେଷ୍ଠ ଦେଶାନାମ ଉତ୍କଳ ସ୍ମୃତ, ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହୀତଳେ। ଏପରି କ୍ଷେତ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଆଉ କେଉଁଠି ନାହିଁ। କାରଣ ପୁରୁଷୋତ୍ତମାତ ପରମ କ୍ଷେତ୍ର ନାସ୍ତୈବ ପୃଥିବୀ ତଳେ। ପୃଥିବୀ ତଳେ ଆଉ ଏପରି କ୍ଷେତ୍ର କେଉଁଠି ନାହିଁ। ଭୂସ୍ୱର୍ଗମିତି ବିଖ୍ୟାତମ ଦେବାନାମପି ଦୁର୍ଲଭମ। ଦେବତାମାନଙ୍କ ପାଇଁ ଏ ଦୁର୍ଲଭ କ୍ଷେତ୍ର। ତେଣୁ ଇଏ କ୍ଷେତ୍ରରେ ଅନେକ ପ୍ରକାର ରହସ୍ୟ ରହିଛି। କାହୁଁ ଭିଆଇଲ କ୍ଷେତ୍ର ତୋହର 14 ଭୁବନ ମଧ୍ୟ ବାହାର। ଇଏ ଗୋଟେ ଏମିତି କ୍ଷେତ୍ର, ସମସ୍ତଙ୍କ ଠାରୁ ଅଲଗା ଇଏ କ୍ଷେତ୍ରର ମହିମା। ଜଗନ୍ନାଥ ମହାପ୍ରଭୁଙ୍କର ପୂଜା, ଜଗନ୍ନାଥ ମହାପ୍ରଭୁଙ୍କର ପର୍ବ ପର୍ବାଣୀ, ଯାନି ଯାତ୍ରା, ଇଏ କାହା ସହିତ ୟାଙ୍କର କିଛି ମିଶିବନି, ୟାଙ୍କର ସ୍ୱତନ୍ତ୍ର। ସବୁ ମନ୍ଦିରର ସବୁ ଦେବତାଙ୍କର ପୂଜା ଗୋଟେ ପଟେ, ଜଗନ୍ନାଥଙ୍କର ପୂଜା ବିଧି ଗୋଟେ ପଟେ। ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି ରଥଯାତ୍ରା, ବର୍ଷା ଦିନ କାଉ କୋଇଲି ବାଘ ଭାଲୁ ସମସ୍ତେ ଗୁମ୍ଫା ଭିତରେ ପଶିବେ, ବସାକୁ ପଳେଇବେ, ଲୁଚିକିରି ରହିବେ। ଇଏ ମହାପ୍ରଭୁ ସେଇ ଟାଇମ୍ରେ ବୁଲିବାକୁ ବାହାରିବେ। ବର୍ଷା ଦିନେ ୟାଙ୍କର ବୁଲିବା ଜାତ। ତେଣୁ ବିଚିତ୍ର ଠାକୁର ଇଏ, ୟାଙ୍କର ଲୀଳା। ନାଥ ତୋର କ୍ଷେତ୍ର ସାନ ବଡ଼ ନାହିଁ, ବ୍ରାହ୍ମଣ ଚଣ୍ଡାଳ ଯେ ସରି ଦୁଇ। ତେଣୁ ମହାପ୍ରଭୁଙ୍କର ଇଏ କ୍ଷେତ୍ରରେ ଏତେ ମହିମା ରହିଛି, ମହିମାମୟ କ୍ଷେତ୍ର ଇଏ। କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ ଅତି ରମ୍ୟ ସ୍ଥାନ, ସେ ସ୍ଥାନେ ନାୟିକା ଯମ ଦଣ୍ଡ ଅଧିକାର, আমি କରି ଭଲ ମନ୍ଦ ବିଚାର ସଭାର। ଏ କ୍ଷେତ୍ର ଅତ୍ୟନ୍ତ ମନୋରମ କ୍ଷେତ୍ର। ଆଉ ଏ କ୍ଷେତ୍ରରେ ଯମଙ୍କର ପ୍ରଭାବ ଅନୁଭୂତ ହୁଏ ନାହିଁ। ମାନେ ଇଏ କ୍ଷେତ୍ରରେ, ଇଏ ଶ୍ରୀକ୍ଷେତ୍ର ମଧ୍ୟରେ ପ୍ରାଣୀଟିଏ ଯେତେବେଳେ ପ୍ରାଣ ତ୍ୟାଗ କରେ, ତାର ସ୍ୱର୍ଗବାସ ହୁଏ, ଫଳରେ ଯମଦଣ୍ଡ ଭୋଗ କରିବାକୁ ପଡ଼ିନଥାଏ। ତେଣୁ ଇଏ କ୍ଷେତ୍ରର ମାହାତ୍ମ୍ୟ ଅସୀମ, ଅପରିକଳ୍ପିତ। ତେଣୁ ମହାପ୍ରଭୁଙ୍କ ପାଖକୁ ଆସି ପ୍ରଭୁଙ୍କର ଦର୍ଶନ କରୁଛନ୍ତି ଭକ୍ତମାନେ, ଆଉ ପରବ୍ରହ୍ମଙ୍କର ଦର୍ଶନ କରି ନିଜକୁ ଧନ୍ୟ ମନେ କରୁଛନ୍ତି, କୃତକୃତ୍ୟ ମନେ କରୁଛନ୍ତି ଭକ୍ତମାନେ। ମହାପ୍ରଭୁଙ୍କର ଅନେକ ଭୋଗ ରହିଛି, ଭୋଗର ମହିମା ମଧ୍ୟ ସ୍ୱତନ୍ତ୍ର। କାରଣ ଜଗନ୍ନାଥଙ୍କର ଭୋଗ, ଜଗନ୍ନାଥ କା ଭାତ ଜଗତ ପସାରେ ହାତ। ତେଣୁ ନିଶ୍ଚିତ ଭାବରେ ଭୋଗର ତ ମହିମା ଅତ୍ୟନ୍ତ ଦୁର୍ଲଭ। କାରଣ ମହାପ୍ରଭୁଙ୍କର ଏମିତି ଇଏ ଭୋଗର ମହିମା ରହିଛି, ଏଠି ଲକ୍ଷ୍ମୀ ରୋଷେଇ କରନ୍ତି, ଜଗନ୍ନାଥ ମହାପ୍ରଭୁ ଭୋଜନ କରନ୍ତି। କାରଣ ଅତ୍ର ପାଚୟତେ ଲକ୍ଷ୍ମୀର ଭୋକ୍ତାହಂ ଯଜ୍ଞ ଭୁକ୍ ସ୍ୱୟଂ ଭୋକ୍ତବ୍ୟଂ ମୁନିଭିର୍ ବିପ୍ରୈର୍ନାତ୍ର କାର୍ଯ୍ୟ ବିଚାରଣା। ଇଏ କ୍ଷେତ୍ରରେ ସ୍ୱୟଂ ମହାଲକ୍ଷ୍ମୀ ପାକ କଲାବେଳେ ଭୋକ୍ତା ହେଉଛନ୍ତି ଜଗନ୍ନାଥ ସ୍ୱୟଂ, ଯଜ୍ଞ ଭୁକ ଶ୍ରୀ ଜଗନ୍ନାଥ ସ୍ୱୟଂ ଅଟନ୍ତି। ତେଣୁ ଯାହା ଆମର ମୁନି ଋଷି ବିପ୍ରମାନଙ୍କର ଭୋକ୍ତବ୍ୟ ଅଟେ, ସେଥିରେ କୌଣସି ବିଚାର କରଣୀୟ ନୁହଁ ମହାପ୍ରଭୁଙ୍କର ମହାପ୍ରସାଦ। କିନ୍ତୁ ମନ ଭିତରେ ପ୍ରଶ୍ନ ଆସେ ଯେ ଚକ୍ର ସୁଦର୍ଶନ ଚକ୍ରରାଜଙ୍କୁ ଯାହା ଅର୍ପଣ କରାଯାଏ ସିଏ କ'ଣ ମହାପ୍ରସାଦ? ହଁ, ନିଶ୍ଚିତ ଭାବରେ। ନୀଳାଦ୍ରି ମହୋଦୟରେ ମଧ୍ୟ ପ୍ରମାଣ ଅଛି, ସୁଦର୍ଶନଙ୍କୁ ବାହାରେ ଯାହା ବି ଅର୍ପଣ କରାଯିବ, ବାହାରକୁ ସୁଦର୍ଶନ ଆସିଛନ୍ତି, କେଉଁଠି ପନ୍ତି ଯଦି ବି ହେଲା ସୁଦର୍ଶନଙ୍କୁ, ସିଏ ବି ମହାପ୍ରସାଦ। ନୀଳାଦ୍ରି ମହୋଦୟରେ ସ୍ପଷ୍ଟ ପ୍ରମାଣ କରିଛନ୍ତି। ତେଣୁ ଏଠି ମହାପ୍ରଭୁଙ୍କର ଭୋଗ ହେଉଛି ମହାପ୍ରସାଦ। ଏବଂ ମହାପ୍ରଭୁଙ୍କର ଆପଣ ଦେଖିବେ ଭାରି ବିଚିତ୍ର ଠାକୁର ଇଏ, ଆଙ୍କର ଯେଉଁ ମହାପ୍ରସାଦ, ଭଗବାନଙ୍କୁ କିଏ କ'ଣ ମାନେ ପ୍ରଭୁଙ୍କୁ କହିଦିଏ ଆମେ ପ୍ରଭୁଙ୍କୁ ଯାହା ଅର୍ପଣ କରିବୁ ଆମେ ପ୍ରଭୁ ତାହା ଖାଇବେ, ସେଇଟା ନୁହଁ। କାହିଁକି ନା ଭଗବାନଙ୍କୁ କ'ଣ ନୈବେଦ୍ୟ କରାଯିବ, କ'ଣ ଅର୍ପଣ ନ କରାଯିବ, ଭଗବାନ ନିଜେ କହୁଛନ୍ତି ତତ୍ସର୍ବಂ ରାକ୍ଷସୈର୍ଗ୍ରାହ୍ୟଂ ନୋ ଗୃହ୍ଣାତି ଚ ତତ୍ ହରିଃ ତତୋଷଦ ପୂଜକ ଅସୌ ରାକ୍ଷସ ସ୍ୟାତ୍ ଅସଂଶୟୋଃ। ନୀଳାଦ୍ରି ମହୋଦୟ 11 ଅଧ୍ୟାୟ 15 ଶ୍ଲୋକ। ଲୋକ ପିତାମହ ବ୍ରହ୍ମା ରାଜର୍ଷି ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ କହିଲେ, ହେ ରାଜା, ଜଗନ୍ନାଥ ମହାପ୍ରଭୁଙ୍କୁ ନିଷେଧ ଦ୍ରବ୍ୟ ଯଦି କେହି ପୂଜକ ଲୋଭ ପରବଶ ହୋଇକରି ସମର୍ପଣ କରନ୍ତି, ତାହାକୁ ରାକ୍ଷସମାନେ ଗ୍ରହଣ କରନ୍ତି। ଏହି ଦୋଷରୁ ସେହି ପୂଜକ ରାକ୍ଷସ ହୋଇକରି ମଧ୍ୟ ଜନ୍ମଗ୍ରହଣ କରନ୍ତି, ଏଥିରେ ସଂଶୟ ନାହିଁ। ତେଣୁ ମହାପ୍ରଭୁଙ୍କୁ କ'ଣ ଭୋଗ ନୈବେଦ୍ୟ କରାଯିବ, କିପରି କରାଯିବ, କେମିତି କରାଯିବ, କେଉଁ ପରିବା କେଉଁ ଦ୍ରବ୍ୟ ପ୍ରଭୁଙ୍କର ନୈବେଦ୍ୟରେ ବିନିଯୋଗ ହେବ, ବ୍ୟବହାର ହେବ, ତାହା ମଧ୍ୟ ଶାସ୍ତ୍ର ନିର୍ଦ୍ଦେଶ କରିଛନ୍ତି। ତେଣୁ ଆମେ କହିବା ଆମେ ଯାହା ପାଇବା ତାହା ଅର୍ପଣ କରିଦେବା, ତାହା ନୁହଁ। ତେଣୁ ଏହାର ମଧ୍ୟ ବିଶେଷ ମହିମା ରହିଛି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ରରେ ଚକ୍ରମଣ ହିଁ କ'ଣ ନା ଚକ୍ରରାଜଙ୍କୁ ଯାହା ଅର୍ପଣ କରାଯାଏ। ବାହାରେ କିଛି ଭୋଗ ପ୍ରସ୍ତୁତ ହେଲା ଭକ୍ତମାନଙ୍କ ଉଦ୍ଦେଶ୍ୟରେ, ଚକ୍ରମଣ ହିଁ ଚକ୍ରଙ୍କୁ ଦେଖେଇକିରି ତାକୁ ଅର୍ପଣ କରାଯାଏ ମହାପ୍ରଭୁ। ଦେଖିଥିବେ ମହାପ୍ରଭୁ ରଥକୁ ଆସନ୍ତି, ବାହାରେ ଯାହା ଅର୍ପଣ ହୁଏ ଚକ୍ରମଣ ହିଁ, ନୀଳଚକ୍ରକୁ ଚାହିଁକିରି ଅର୍ପଣ କରାଯାଏ। ତେଣୁ ତାକୁ ଚକ୍ରମଣ ହିଁ ଭୋଗ ବୋଲି କୁହାଯାଇଥାଏ। ତେଣୁ ମହାପ୍ରଭୁଙ୍କର ତ ଶ୍ରୀମନ୍ଦିର ଭିତରେ ରାଜଭୋଗ ରହିଛି। ଇଏ ଏପରି ଦେଉଳ, ବଡ଼ ଦେଉଳ, ବଡ଼ ଠାକୁର, ଆଉ ଭୋଗ ମଧ୍ୟ ମହାପ୍ରଭୁଙ୍କର ବଡ଼। ଭୋଗ ବିଷୟରେ ଯଦି ଜଣେ ଚାହିଁବ କି ମୁଁ ପ୍ରଭୁଙ୍କର ଜଗନ୍ନାଥଙ୍କର ସବୁ ଭୋଗକୁ ଚର୍ବିତ ଚର୍ବଣ କରିଦେବି, କଦାପି ତାହା ସମ୍ଭବ ନୁହଁ। କାରଣ ମହାପ୍ରଭୁଙ୍କର ଏତେ ଭୋଗ ରହିଛି, ସ୍ୱତନ୍ତ୍ର ପ୍ରତ୍ୟେକ ଦିନର ତ ଭୋଗ ରହିଛି। ସେହିପରି ଆପଣ ଦେଖିବେ ଯାନିଯାତ୍ରା ସମ୍ବନ୍ଧିତ ଭୋଗ ମଧ୍ୟ ରହିଛି, ବିଭିନ୍ନ ପହିଲି ଭୋଗ, ଋତୁ ଅନୁସାରେ ମହାପ୍ରଭୁଙ୍କର ଭୋଗ, ଚନ୍ଦ୍ରଯାତ୍ରାରେ ମାଣ୍ଡୁଅ ଭୋଗ। ତେଣୁ ସପ୍ତପୁରୀ ଅମାବାସ୍ୟାରେ ସ୍ୱତନ୍ତ୍ର ଭାବରେ ପ୍ରତ୍ୟେକ ଯାନି ଯାତ୍ରା ପର୍ବପର୍ବାଣୀରେ ଏସବୁ ପ୍ରଭୁଙ୍କର ଭୋଗ ରହିଛି। ବାମନ ଜନ୍ମ, ଚନ୍ଦନ 42 ଦିନ, ପାର୍ଶ୍ୱ ପରିବର୍ତ୍ତନ, ଗୁଣ୍ଡିଚାହାର ଭୋଗ, କୃଷ୍ଣ ଜନ୍ମ, ବଳଭଦ୍ର ଜନ୍ମ, ରାଧାଷ୍ଟମୀ, ନବାଙ୍କ, ଦମନକ ଚତୁର୍ଦ୍ଦଶୀ, ଇଏ ସବୁ ଯେଉଁ ପର୍ବପର୍ବାଣୀ ରହିଲେ। ତେଣୁ ପର୍ବପର୍ବାଣୀ 53ଟି 54ଟି ବିଶେଷ ଭାବରେ ସବୁ ସ୍ୱତନ୍ତ୍ର ଭୋଗ ହୋଇଥାଏ। ନନ୍ଦ ଉତ୍ସବ, ଅମୁଣିଆ, ଜେଉଟ ଭୋଗ, ଉତ୍ଥାପନ ଏକାଦଶୀ, ପୁଷ୍ୟାଭିଷେକ, ହେରା ପଞ୍ଚମୀ, ରାମନବମୀ, ଓଢ଼ଣ ଅଧିବାସ, ଝୁଲଣ, ପଣା ସଂକ୍ରାନ୍ତି, ଉଡ଼ଣ ପର୍ବ, ବକୁଳ ଅମାବାସ୍ୟା, ମହାଳୟା, ଅକ୍ଷୟ ତୃତୀୟା, ଚମ୍ପକ ଦ୍ୱାଦଶୀ, ଶ୍ରୀ ଗୁଣ୍ଡିଚା ବାହୁଡ଼ା ଯାତ୍ରା, ପ୍ରଥମାଷ୍ଟମୀ, ଷୋଳପୂଜା, ମକର, ଓଢ଼ଣ ଷଷ୍ଠୀ, ଦଶହରା, ତେଣୁ କକଡ଼ା ସଂକ୍ରାନ୍ତି, ଏସବୁ ବିଶେଷ ଦିନମାନଙ୍କରେ ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ଭୋଗ ଅର୍ପଣ କରାଯାଇଥାଏ। ଏବଂ ଚକ୍ରମଣ ହିଁ କ'ଣ ନା, ଚକ୍ରମଣ ହିଁ କହିଲେ ଯାହା ସୁଦର୍ଶନଙ୍କ ଉଦ୍ଦେଶ୍ୟରେ ସୁଦର୍ଶନଙ୍କୁ ଦେଖିକିରି ଭୋଗ କରାଯାଏ, ତାହା ହେଉଛି ଚକ୍ରମଣ ହିଁ ଭୋଗ। ଏବଂ ତାକୁ ମଧ୍ୟ ମହାପ୍ରସାଦ ରୂପରେ ଗ୍ରହଣ କରିବା ବୋଲି ନୀଳାଦ୍ରି ମହୋଦୟରେ ଉଲ୍ଲେଖ ରହିଛନ୍ତି, ସିଏ ମଧ୍ୟ ମହାପ୍ରସାଦ। ତେଣୁ ଏ କ୍ଷେତ୍ରର ମହିମା କେମିତି ଦେଖନ୍ତୁ। ତେଣୁ ଭକ୍ତମାନେ ସୁନ୍ଦର ଭାବରେ ଆନନ୍ଦର ସହିତ ଦର୍ଶନ କରୁଛନ୍ତି।
ମହାପ୍ରଭୁ ମଧ୍ୟ ଆଜି ଘନ ନୀଳ ବାଇଗଣୀ ରଙ୍ଗର ବସ୍ତ୍ର ପରିଧାନ ପୂର୍ବକ ଆଜି ଭକ୍ତମାନଙ୍କୁ କୃପା କଟାକ୍ଷ ଅବଲୋକନ କରି ଚାହିଁଛନ୍ତି କିପରି ଭାବରେ ଦେଖନ୍ତୁ। ଆଉ ମହାପ୍ରଭୁଙ୍କର ଅଧରକୁ ଦେଖନ୍ତୁ, ଇଏ ରଙ୍ଗା ଅଧରକୁ କିଏ ସରିକି ମହାପ୍ରଭୁଙ୍କର? ମହାପ୍ରଭୁଙ୍କର ଇଏ ରଙ୍ଗା ଅଧରକୁ ବି କେହି ସରି ହେବେ ନାହିଁ। ତେଣୁ ମହାପ୍ରଭୁ ଏଠି ଜଗତର ମଙ୍ଗଳ କରିବା ପାଇଁ ସମସ୍ତଙ୍କୁ କୃପା କାନ୍ତି ସୁରେନ୍ଦ୍ର କକୁଭ ପରିବୀକ୍ଷ୍ୟ ରକ୍ତାಂ କାକାଦିକାକୁରଚିତଂ ଭୟମାତନୋତି କାକା ସ୍ତୁତିର୍ଭବତି କସ୍ୟ ନବେତି କଶ୍ଚିନି ନୀଳାଦ୍ରିନାଥ ଶରଣୌ ଚରଣୌ ଶରଣଂ ପ୍ରପଦ୍ୟେ। ତେଣୁ ଭକ୍ତ ଆଜି ଶରଣକୁ ଯାଉଛନ୍ତି ମହାପ୍ରଭୁଙ୍କର। ମହାପ୍ରଭୁ ସକାଳୁ ଉଠିବେ। ତେଣୁ ମହାପ୍ରଭୁ ସକାଳୁ ଉଠିଲା ବେଳକୁ ଭକ୍ତମାନଙ୍କର, କାରଣ ଇଏ ଦ୍ୱାପର ଯୁଗରେ, ତ୍ରେତା ଯୁଗରେ ପ୍ରଭୁ ମର୍କଟମାନଙ୍କର ବିକଟାଳ କିଳିକିଳା ଶବ୍ଦକୁ ଶ୍ରବଣ କରିକିରି ମହାପ୍ରଭୁଙ୍କ ନିଦ ଭାଙ୍ଗେ। ଆଉ ଦ୍ୱାପର ଯୁଗରେ ଗୋପବାଳକମାନଙ୍କର, ଗୋପୀମାନଙ୍କର ମଧୁର ବଚନକୁ ଶୁଣିକିରି କାଳିଆ ସାମନ୍ତଙ୍କର ନିଦ ଭାଙ୍ଗୁଥିଲା। ଆଉ ଏ କଳି ଯୁଗରେ ଭକ୍ତ ଆସିବେ, ସକାଳୁ ଗୀତ ଗୋବିନ୍ଦ ପାଠ କରିବେ, କେତେ ଭଜନ କୀର୍ତ୍ତନ କରିବେ, ତାପରେ ମହାପ୍ରଭୁଙ୍କର ନିଦ ଭାଙ୍ଗିବ। ନୀଳାମ୍ବୁଦଶ୍ୟାମଳ କାନ୍ତି କାନ୍ତଂ ନୀଳାମ୍ବୁଧେ ନୀଳଗିରୌ ବସନ୍ତଂ ଲୀଳାମୟଂ ନୀଳ ସରୋଜ ନେତ୍ରଂ ଦେବಂ ଜଗନ୍ନାଥମହಂ ସ୍ମରାମି। ତେଣୁ ପ୍ରଭୁ ହେ ନୀଳାମ୍ବୁଧର ନୀଳଗିରିରେ ବିରାଜମାନ କରିଥିବା ମହାପ୍ରଭୁ, ଆପଣଙ୍କୁ ପ୍ରଣାମ, ଆପଣଙ୍କୁ ପ୍ରଣାମ, ଆପଣଙ୍କୁ ପ୍ରଣାମ। ଧର୍ମାବତାରଂ ଭୁବନୈକ ବନ୍ଦ୍ୟଂ ଦେବಂ ଜଗନ୍ନାଥମହಂ ନମାମି। ଯିଏ ତ୍ରେତାରେ ରାବଣକୁ ବଧ କରିବା ପାଇଁ ରାମ ଅବତାର ନେଇଥିଲେ, ଯିଏ ଦ୍ୱାପର ଯୁଗରେ ଦୈତ୍ୟମାନଙ୍କୁ ବିନାଶ କରିବା ନିମନ୍ତେ ପରମ ରମଣୀୟ ଯଦୁନାଥ ବେଶକୁ ଧାରଣ କରିଥିଲେ, ସେଇ ରାଧିକାନାଥ ଅନାଥନାଥ ପ୍ରଭୁ ଲୋକମାନଙ୍କର ବିଭିନ୍ନ ପାପ ତାପ ବିନାଶ କରିବା ପାଇଁ ଏ କଳିଯୁଗରେ ଯିଏ ପତିତ ପାବନ ସ୍ୱରୂପରେ ବିରାଜମାନ କରିଛନ୍ତି, ସେଇ ଦେବଦେବ ଜଗନ୍ନାଥଙ୍କୁ ମୁଁ ସକାଳ ସନ୍ଧ୍ୟାରେ ଭଜନ କରୁଛି, ସ୍ତୁତି କରୁଛନ୍ତି ଭକ୍ତମାନେ। ତେଣୁ ହେ ପ୍ରଭୁ, ହେ ଦେବ, ହେ ବିଶ୍ୱନାଥ, ହେ ଜଗତ ବରେଣ୍ୟ ଜଗନ୍ନାଥ, ସକଳ ମୋହ ଅନ୍ଧକାରର ବିନାଶ କରିବା ପାଇଁ ସୂର୍ଯ୍ୟ ସ୍ୱରୂପ ତୁମର ସେଇ ପବିତ୍ର ପଦପଙ୍କଜକୁ ପ୍ରତିଦିନ ବନ୍ଦନ କରୁଛି ମଣିମା। ଦୟାଳୁ ବିଭୁ, କରୁଣା ସାଗର ଆପଣଙ୍କର ନାମ। ଭକ୍ତ ଆସେ, ପତିତ ପାବନଙ୍କୁ ଦେଖିଦିଏ ଆଉ ମହାପ୍ରଭୁଙ୍କୁ ଦେଖିଦିଏ। ଭକ୍ତ ଆସେ ଆଗ, ଭକ୍ତ ଆସି ମନ ଦୁଃଖରେ ଛିଡ଼ା ହେଇଯାଏ ପ୍ରଭୁଙ୍କ ଆଗରେ। ମଣିମା, ଭଗବାନ ପଚାରନ୍ତି କି ମନ ଦୁଃଖ କ'ଣ ପାଇଁ? ନା ପ୍ରଭୁ, ମୋତେ ଭାରି ଭୟ ଲାଗୁଛି। ନା କାହିଁକି ଭୟ ଲାଗୁଛି? ନା ପ୍ରଭୁ, ଆପଣଙ୍କର ଗୋଟେ ନାଁଟେ ଶୁଣିଦେଲି ତ, ଗୋଟେ ନାମ ଶୁଣିଦେଲି। ଭଗବାନ କହିଲେ କେଉଁ ନାମ ଶୁଣିଲୁ? ନା ଭକ୍ତ ବତ୍ସଳ। ନା ହଁ, ମୁଁ ଭକ୍ତ ବତ୍ସଳ। ନା ପ୍ରଭୁ, ମୁଁ ତ ଭକ୍ତ ନୁହଁ ନା। ଭଗବାନ କହିଲେ ଆରେ ମୋର ଆଉ ଗୋଟେ ନାମ ଅଛି। ନା ପ୍ରଭୁ କ'ଣ? ନା ପତିତ ପାବନ। ଭକ୍ତ କହୁଛି ପ୍ରଭୁ, ଏଇ ନାମକୁ ଶୁଣିଦେଲେ ମୋ ଛାତି ଗର୍ବରେ ଫୁଲି ଯାଉଛି ପ୍ରଭୁ, ମୁଁ ନିର୍ଭୟ ହେଇଯାଉଛି, ମୋତେ ଅଭୟ ମିଳିଯାଉଛି ପ୍ରଭୁ। ଭଗବାନ କହିଲେ କାହିଁକି? ନା ପ୍ରଭୁ, ଆପଣ ଭକ୍ତବତ୍ସଳ ନାଁଟି ଶୁଣିଥିଲେ ଆପଣଙ୍କର, ମୁଁ ତ ଭକ୍ତ ନୁହଁ ନା, ମୁଁ ଅକିଞ୍ଚନ, ମୁଁ ଦୀନ, ମୁଁ ହୀନ। ଆଉ ଯେତେବେଳେ ଶୁଣିଦେଲି ଆପଣ ହେଉଛନ୍ତି ପତିତ ପାବନ ପ୍ରଭୁ, ମୋ ହୃଦୟ ମୁଁ ଗମ୍ଭୀର ଧୀର ସ୍ଥିର ହେଇଗଲି ମହାପ୍ରଭୁ, ମୋର ଛାତି ଗର୍ବରେ ଫୁଲିଗଲା ମଣିମା, କାରଣ ଆପଣ ପତିତକୁ ମଧ୍ୟ ଉଦ୍ଧାର କରନ୍ତି, ଆପଣ ପତିତ ପାବନ ଆପଣଙ୍କର ଗୋଟେ ନାମ। ତେଣୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତମାନେ ଜଣଙ୍କ ପରେ ଜଣେ ଆସିକିରି ପହଞ୍ଚୁଛନ୍ତି, ପ୍ରବେଶ କରୁଛନ୍ତି। ଭୂସ୍ୱର୍ଗମିତି ବିଖ୍ୟାତମ ଦେବାନାମପି ଦୁର୍ଲଭମ। ଦେବତାଙ୍କ ପକ୍ଷରେ ଯେଉଁ ଦର୍ଶନ ଦୁର୍ଲଭ ଦର୍ଶନ, ମନୁଷ୍ୟମାନଙ୍କ ପାଇଁ ତାହା ସୁଲଭ। ଦେବତାମାନେ ତ ସ୍ୱର୍ଗରେ ସୁରାପାନ କରି ଅପ୍ସରାମାନଙ୍କର ନୃତ୍ୟକୁ ଭୋଗ କରି ବିରକ୍ତ ହେଇଗଲେଣି ସ୍ୱର୍ଗରେ, ସ୍ୱର୍ଗ ସୁଖ ବି ଭଲ ଲାଗୁନି ଦେବତାମାନଙ୍କୁ। କାହିଁକି ନା ସ୍ୱର୍ଗରେ ଦେବତାମାନଙ୍କୁ ସ୍ୱର୍ଗ ସୁଖ ଭଲ ଲାଗୁନି। ହାତକୁ ଯୋଡ଼ିକିରି ଭଗବାନଙ୍କୁ ଦରଖାସ୍ତ ଲେଖୁଛନ୍ତି, ପ୍ରଭୁ ମୋତେ ମନୁଷ୍ୟଟିଏ କରିଦିଅନ୍ତେନି, ମୁଁ ମନୁଷ୍ୟ ହେଇକରି ଆପଣଙ୍କର ନୀଳାଚଳ ଧାମରେ ପ୍ରଭୁ କୁଟିଆଟିଏ କରି, କୁଡ଼ିଆଟିଏ ଚାଳ କୁଡ଼ିଆଟିଏ କରି ରହନ୍ତି, ଆପଣଙ୍କୁ ଦେଖନ୍ତି, ନୀଳଚକ୍ରକୁ ଭଜନ କରନ୍ତି ଆପଣଙ୍କର।
ହେ ରାଜାଧିରାଜ ରାଜେଶ୍ୱର, କାରଣ ଦେବତା ସ୍ୱର୍ଗରେ କେଉଁ ପର୍ଯ୍ୟନ୍ତ ରୁହନ୍ତି? ଯେପର୍ଯ୍ୟନ୍ତ ପୁଣ୍ୟ ଥାଏ। ଦେବଜନକୀ ଯେଉଁମାନେ ପ୍ରାପ୍ତ ହୁଅନ୍ତି, ପୁଣ୍ୟ ସରିଗଲେ ପୁଣି ଆସିଲେ। ତେଣୁ ପୁଣ୍ୟ ସେଠି ଭୋଗ କରୁଛନ୍ତି, ପୁଣ୍ୟ ଫଳକୁ ସ୍ୱର୍ଗଲୋକରେ। ତେଣୁ ମାଳଟିଏ ପଡ଼ିଥାଏ। ଜଣେ ବ୍ରାହ୍ମଣ, ଏକ ସୁନ୍ଦର ପ୍ରସଙ୍ଗ ଆସେ ନା, ଜଣେ ବ୍ରାହ୍ମଣ ଭାରି ତପସ୍ୱୀ ବ୍ରାହ୍ମଣ ଥିଲେ, ସିଦ୍ଧ ବ୍ରାହ୍ମଣ ଥିଲେ। ହଠାତ୍ ତାଙ୍କ ଯମରାଜ କୃପା କରିକିରି ସେ ଯମରାଜଙ୍କୁ ସାଧନା କଲେ, ଯମରାଜଙ୍କୁ ପ୍ରସନ୍ନ କଲେ। ଯମରାଜ କହିଲେ, କ'ଣ ବର ମାଗୁଛ ମାଗ। ନା ପ୍ରଭୁ, ମୁଁ ମୋ ଶରୀରରେ ଟିକେ ଯମପୁରୀ ଦେଖିଦେଇକି ଆସନ୍ତି, ସ୍ୱର୍ଗ କ'ଣ ନର୍କ କ'ଣ ମୁଁ ଟିକେ ଯଦି ଦେଖିଦେଇକିରି ଆସନ୍ତି, ମୋର ଭାରି ଦେଖିବା ପାଇଁ ଇଚ୍ଛା ଅଛି ପ୍ରଭୁ। କାରଣ କଥାରେ ଆମର ଅଛି, ନିଜେ ନ ମଲେ ସ୍ୱର୍ଗ ଦେଖିବନି। ମୁଁ ବଞ୍ଚି ଥାଉ ଥାଉ ଟିକେ ସ୍ୱର୍ଗ ନର୍କ ଦେଖିବା ପାଇଁ ଚାହୁଁଛି। ଯମରାଜ କହିଲେ, ଆଚ୍ଛା ଠିକ୍ ଅଛି, ତଥାସ୍ତୁ, ଆସ ମୋ ସାଙ୍ଗରେ ବୁଲେଇ ଦେବି। ଯମରାଜଙ୍କ ସାଙ୍ଗରେ ଗଲେ। ବ୍ରାହ୍ମଣ ଜଣକ ଯେତେବେଳେ ଯାଇକିରି ଯମପୁରୀରେ ପହଞ୍ଚି ଯାଇଛନ୍ତି, ଯମାଳୟରେ, ଯମରାଜ ପଚାରିଲେ, କହିଲେ, ହେ ବିପ୍ରଦେବତା, ଆଗ ଆପଣ କ'ଣ ଦେଖିବେ, ସ୍ୱର୍ଗ ଦେଖିବେ ନା ନର୍କ ଦେଖିବେ? ନା, ଆଗ ମୁଁ ନର୍କ ଦେଖିବି। ଆଚ୍ଛା ଠିକ୍ ଅଛି। ଯମରାଜ ଆଦେଶ ଦେଲେ ପାର୍ଷଦମାନଙ୍କୁ। ପାର୍ଷଦମାନେ ବ୍ରାହ୍ମଣଙ୍କ ସହିତ ଗଲେ ନର୍କକୁ। ନର୍କ ବୁଲି ବୁଲିକିରି ବ୍ରାହ୍ମଣ ଦେବତା ଦେଖୁଛନ୍ତି ଗୋଟେ ଗୋଟେ ନର୍କ ଦେଖିଲେ, କୁମ୍ଭୀପାକ ଆଦି ଇତ୍ୟାଦି ନର୍କ ସବୁ। ନର୍କ ଭିତରେ ନିଆଁରେ ତେଲ କଡ଼େଇରେ ପାପୀ ଆତ୍ମାମାନଙ୍କୁ ପକେଇ ଦେଉଛନ୍ତି। ତେଣୁ ଅନେକ ନର୍କ ରହିଛି ଯମାଳୟରେ। ସେ ନର୍କକୁ ସବୁ ଦେଖିଲେ। ଆହୁରି ଗୋଟେ ଦେଖିଲେ, ଖମ୍ବରେ ବାନ୍ଧି ଦେଇଛନ୍ତି ଜଣଙ୍କୁ, ପିଟୁଛନ୍ତି ଯମଦୂତମାନେ, ଭୟଙ୍କର ଭାବରେ ପିଟୁଛନ୍ତି। ପୁଣି ମଳମୂତ୍ରରେ ବୁଡ଼େଇକିରି ପୁଣି ଉଠେଇକିରି ପୁଣି ପିଟୁଛନ୍ତି। କିନ୍ତୁ ସେ ହସୁଛି। ସେ ଲୋକଟି ଏତେ ଯାତନା ପାଉଛି, ସେ ହସୁଛି। ବ୍ରାହ୍ମଣ ଦେବତା କିଛି ବୁଝିପାରିଲେ ନାହିଁ। ନର୍କ ବୁଲିକିରି ଦେଖିଦେଲେ, କହିଲେ, ଚାଲ ଏଥରକ ସ୍ୱର୍ଗ ଦେଖିବା। କାରଣ ଆଗ ଦୁଃଖଟା ସରିଗଲା ନା, ଲାଷ୍ଟକୁ ସୁଖଟା ଆଗ ଦେଖିବା, କ'ଣ ସ୍ୱର୍ଗଟା କ'ଣ କେମିତି ଟିକେ ଦେଖିବା। ବିଚାର କରି ମନେ ମନେ ଯେତେବେଳେ ସେ ଗଲେ ଦେଖିବା ପାଇଁ ସ୍ୱର୍ଗକୁ, ସ୍ୱର୍ଗରେ ଦେଖିଲେ ଗୋଟେ ପୁଣ୍ୟାତ୍ମାଙ୍କୁ, ଜଣେ ପୁଣ୍ୟାତ୍ମାଙ୍କୁ ଧରିକିରି ଆସୁଛନ୍ତି। ଆଉ ସେ ପୁଣ୍ୟାତ୍ମାକୁ ବିମାନରେ ବସେଇଛନ୍ତି, ଅପ୍ସରାମାନେ ଆଲଟ କରୁଛନ୍ତି, ସେବା କରିଦେଉଛନ୍ତି ବେକରେ। କିନ୍ତୁ ସେ ପୁଣ୍ୟାତ୍ମା ଜଣକ କାନ୍ଦୁଛନ୍ତି। କହିଲେ, ଇଏ ସ୍ୱର୍ଗ ସୁଖରେ ଭୋଗ କରୁଛନ୍ତି, ତଥାପି ଏ କାନ୍ଦୁଛନ୍ତି। ସ୍ୱର୍ଗ ସୁଖ ଭୋଗ କରିକିରି ମଧ୍ୟ ୟାଙ୍କ ସୁଖ ନାହିଁ, ଆନନ୍ଦ ନାହିଁ। ପଚାରିଲେ, ଯମଦୂତମାନଙ୍କୁ ପଚାରିଲେ। ଯମଦୂତ କହିଲେ, ଆମେ କିଛି କହିପାରିବୁନି, ଆପଣ ମହାରାଜଙ୍କୁ ପଚାରିବେ। ବ୍ରାହ୍ମଣ ଦେବତା ଗଲେ ଯମଙ୍କ ପାଖକୁ। ପରମ ଭାଗବତ, ଦ୍ୱାଦଶ ଭାଗବତଙ୍କ ଭିତରୁ ଯମ ହେଉଛନ୍ତି ଜଣେ ଭାଗବତ, ପ୍ରଭୁଙ୍କର ଭକ୍ତ। ସେ ଭକ୍ତମାନଙ୍କ ପାଇଁ ହେଉଛନ୍ତି ଧର୍ମରାଜ, ପାପୀମାନଙ୍କ ପାଇଁ ହେଉଛନ୍ତି ଯମରାଜ। ତେଣୁ ଭଗବାନଙ୍କର ତ ଏଇ ସୃଷ୍ଟି, ଭଗବାନ ସମସ୍ତଙ୍କୁ ଦାୟିତ୍ୱ ଦେଇଛନ୍ତି ତାଙ୍କ ସୃଷ୍ଟିରେ। ଯମ ହେଉଛନ୍ତି ଜନ୍ତୁପତି। ତେଣୁ ରାଜା ଆଜି ଯେତେବେଳେ ବ୍ରାହ୍ମଣ ଦେବତା ପହଞ୍ଚିଛନ୍ତି ଯମଙ୍କ ପାଖରେ, ପଚାରିଲେ, ମହାରାଜ, ମୁଁ ଦେଖିଲି ଏ ନର୍କରେ ଗୋଟେ ଲୋକ ଏତେ ଯାତନା ପାଉଛି, କଷ୍ଟ ପାଉଛି, ମଳମୂତ୍ରରେ ବୁଡ଼େଇ ଦେଉଛନ୍ତି, ପୁଣି ତାକୁ ପିଟୁଛନ୍ତି, ତେଲ କଡ଼େଇରେ ପକେଇ ଦେଉଛନ୍ତି, ତଥାପି ସେ ହସୁଛି। ଆଉ ସ୍ୱର୍ଗ ଯାଇଥିଲି, ସ୍ୱର୍ଗରେ ଦେଖିଲି ବିମାନରେ ଗୋଟେ ଜଣେ ପୁଣ୍ୟାତ୍ମା ଆସୁଛନ୍ତି, ତାଙ୍କୁ ସହଚରୀମାନେ ପାର୍ଷଦମାନେ ତାଙ୍କର ସେବା କରୁଛନ୍ତି, ଅପ୍ସରାମାନେ ଆଲଟ କରିଦେଉଛନ୍ତି, ତଥାପି ସେ କାନ୍ଦୁଛନ୍ତି କ'ଣ ପାଇଁ? ଏହାର ରହସ୍ୟ କ'ଣ? ଯମରାଜ ହସିଲେ ଜନ୍ତୁପତି, କହିଲେ, ହେ ବିପ୍ରଦେବତା, ତୁମେ ପ୍ରଥମେ ଯେଉଁ ନର୍କରେ ଦେଖିଲ, ନର୍କରେ ଯେଉଁ ପୁଣ୍ୟ ପାପୀକୁ ଦେଖିଲ, ତା କୂଳରେ ଆଗକୁ ଗୋଟେ ଏମିତି ମହାପୁରୁଷ ଜନ୍ମ ନେଉଛନ୍ତି ଯେ ସେ ତା କୂଳକୁ ଉଦ୍ଧାର କରିଦେବ ଆଉ ସିଏ ମୁକ୍ତି ପାଇଯିବ କଷ୍ଟରୁ। ଆଉ ତୁମେ ଯେଉଁ ସ୍ୱର୍ଗରେ ଦେଖିଲ ପୁଣ୍ୟାତ୍ମାକୁ, ତା କୂଳରେ ଏମିତି ଗୋଟେ କୁଳାଙ୍ଗାର ପାପୀ ଜନ୍ମ ନେବାକୁ ଯାଉଛନ୍ତି ଯେ କୂଳକୁ ନାଶ କରିଦେବ, କୂଳକୁ ବୁଡ଼େଇ ଦେଲା ଭଳି ପାପୀଟିଏ ଜନ୍ମ ନେବାକୁ ଆଗକୁ ଯାଉଛନ୍ତି। ତେଣୁ ଦେଖନ୍ତୁ, ମହାପ୍ରଭୁଙ୍କର ଦୟା ହେଇଗଲେ, ଭଗବାନଙ୍କର ଭକ୍ତ ଭକ୍ତି ଏସବୁ ପ୍ରଭୁଙ୍କ କୃପାରୁ ଘରେ ଉତ୍ପନ୍ନ ହୁଅନ୍ତି, ଜନ୍ମ ନିଅନ୍ତି।
ଆଉ ମହାପ୍ରଭୁଙ୍କ ଦୟାରୁ ହିଁ ଘରେ ଭକ୍ତି ମହାରାଣୀଙ୍କର ବାସ ହୋଇଥାଏ। ତେଣୁ ଭକ୍ତମାନେ ଆଜି ଯେଉଁମାନେ ଏଠିକି ଦର୍ଶନ କରିବା ପାଇଁ ଆସୁଛନ୍ତି ବା ଯେଉଁମାନେ ଘରେ ବସିକରି ଦୂରରେ ରହିଥିଲେ ମଧ୍ୟ ଘରେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟିଭିରେ ଖୋଲି, ଜୟ ଜଗନ୍ନାଥ ଟିଭି ଆପଣ ତ ଖୋଲିବା ମାତ୍ରେ ଜଗନ୍ନାଥଙ୍କର ଦର୍ଶନ, ପତିତପାବନ ନାରାୟଣଙ୍କର ମୁଖ ଦର୍ଶନ। ତେଣୁ ଅତ୍ୟନ୍ତ ସୁନ୍ଦର ପ୍ରସଙ୍ଗ, ସୁନ୍ଦର ବିଷୟ। ଟିଭି ଖୋଲୁ ଖୋଲୁ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ। ତେଣୁ ବଡ଼ ଦୟାବନ୍ତ ହରି, ପରମ ଦୟାଳୁ କୃପାଳୁ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ମଧ୍ୟାହ୍ନ ସମୟରେ ମହାପ୍ରଭୁଙ୍କର ଭୋଗ ନୈବେଦ୍ୟ ଭକ୍ତମାନେ ମଧ୍ୟ ଯଚ୍ଚାନଂ ପାଚୟତେ ଲକ୍ଷ୍ମୀର ଭୋକ୍ତା ଚ ପୁରୁଷୋତ୍ତମ ତତ୍ତ୍ୱ ଯତ୍ନେନ ଭୋକ୍ତବ୍ୟଂ ନାତ୍ର କାର୍ଯ୍ୟ ବିଚାରଣା। ମହାପ୍ରଭୁଙ୍କର ଏଇ ଯେଉଁ ଭୋଗ ମହାପ୍ରସାଦ, ଇଏ ମହାପ୍ରସାଦକୁ ପାଇବା ପାଇଁ କୌଣସି କାଳ ନିୟମ ସେମିତି କିଛି ନାହିଁ। ଆଉ ଇଏ ମହାପ୍ରସାଦକୁ ସ୍ୱୟଂ ମହାଲକ୍ଷ୍ମୀ ରାନ୍ଧନ୍ତି। ଭୋଜନ କିଏ କରୁଛନ୍ତି? ସ୍ୱୟଂ ପୁରୁଷୋତ୍ତମ ଜଗଦୀଶ। ସେଇ ମହାପ୍ରସାଦକୁ କାଳ ବିଚାର ନ ରଖି ଯତ୍ନର ସହିତ ଭୋଜନ କରିବା ହେଉଛି ବିଧେୟ, ଶାସ୍ତ୍ର କହୁଛନ୍ତି। ତେଣୁ ଅତ୍ର ପାଚୟତେ ଲକ୍ଷ୍ମୀ ଭୋକ୍ତାହಂ ଯଜ୍ଞଭୁକ୍ ସ୍ୱୟଂ। କାହିଁକି ମହାପ୍ରସାଦର ମହିମା ଏଠି ଦେଖିବେ ନା, ଲକ୍ଷ୍ମୀ ଏଠି ରାନ୍ଧନ୍ତି, ଭଗବାନ ଭୋଜନ କରନ୍ତି। ଆଉ ଇଏ ମହାପ୍ରଭୁଙ୍କର ଭୋଗକୁ ମୁନି ବ୍ରାହ୍ମଣ ଅବଶ୍ୟ ବିଚାର କରିବେନି, ଭାବିବେନି କିଛି ମନ ଭିତରେ। ତମେ ଯେଡ଼େ ବଡ଼ ରଥୀ ହୁଅ, ମହାରଥୀ ହୁଅ, ମହାପ୍ରଭୁଙ୍କ କ୍ଷେତ୍ରକୁ ଆସିଛ ମାନେ ମହାପ୍ରସାଦକୁ ପାଇବ। ଆଉ ମହାପ୍ରସାଦକୁ କେହି ନିନ୍ଦା କରିପାରିବେ ନାହିଁ। ତେଣୁ ମାମାନମ୍ ନିନ୍ଦୟସ୍ତୁ, ଭଗବାନ କହୁଛନ୍ତି ମୋ ଅନ୍ନକୁ ଯିଏ ନିନ୍ଦା କରେ ସିଏ ମୋର ନିନ୍ଦା କରେ, ମୋର ଶତ୍ରୁ ହେଇଯାଏ। ତେଣୁ ମହାପ୍ରଭୁଙ୍କର ମହାପ୍ରସାଦର ମହିମା ଆମେ କ'ଣ କହିବା? ତେଣୁ ମାମାନମ୍ ନିନ୍ଦୟଦ୍ୟସ୍ତୁ ମମ ନିନ୍ଦାಂ କରୋତି ସହ ମଦର୍ଶନେନ ଯତ ପୁଣ୍ୟಂ ତତ୍ସର୍ବಂ ତସ୍ୟ ନଶ୍ୟତି। ନଷ୍ଟ ହେଇଯାଏ ମହାପ୍ରଭୁଙ୍କ ଦର୍ଶନର ଯେଉଁ ସବୁ ପୁଣ୍ୟ ଫଳ ତାହା ସବୁ ନଷ୍ଟ ହୋଇଯାଏ। ତେଣୁ ମହାପ୍ରଭୁଙ୍କର ମହାପ୍ରସାଦର ନିନ୍ଦା କେତେବେଳେ ମଧ୍ୟ କରିବା କଥା ନୁହଁ। ତେଣୁ ମା ମାନମ ନିନ୍ଦୟଦ୍ୟସ୍ତୁ ମମ ନିନ୍ଦାಂ କରୋତି ସହ ମଦ୍ଦର୍ଶନେନ ଯତ୍ ପୁଣ୍ୟମ ତତ୍ସର୍ବಂ ତସ୍ୟ ନଶ୍ୟତି। ମହାପ୍ରଭୁ ପ୍ରତ୍ୟକ୍ଷ ଦାରୁ ବ୍ରହ୍ମ, ତାଙ୍କର ପ୍ରସାଦ ହେଉଛନ୍ତି ଅନ୍ନ ବ୍ରହ୍ମ। ତେଣୁ ପ୍ରସାଦ ଇଏ ବ୍ରହ୍ମ, ସିଏ ମଧ୍ୟ ବ୍ରହ୍ମ। ତେଣୁ କେତେବେଳେ ମଧ୍ୟ ନିନ୍ଦା କରିବା ନାହିଁ ମହାପ୍ରସାଦର। ବାସି ହଉ, ଶୁଷ୍କ ହଉ, ଆନନ୍ଦର ସହିତ ଦେବତାମାନଙ୍କୁ ମିଳୁନି, ଆମେ କ'ଣ ବାଛିବା କିଏ ମହାପ୍ରଭୁଙ୍କ ମହାପ୍ରସାଦକୁ? ପ୍ରସାଦ ଖାନା ହେ ତ ସ୍ୱାଦ ମତ ଦେଖୋ, ସେବା କରନା ହେ ତ ଘଡ଼ି ମତ ଦେଖୋ। ପରମ ପୂଜ୍ୟ ପିତୃଦେବ କୁହନ୍ତି, ସେବା କରିବ ଯଦି ଦିଅଙ୍କର, ଘଡ଼ି ଦେଖନି, ଘଣ୍ଟାକୁ ଦେଖନି, ଟାଇମ୍ ଦେଖନି, ସେବା କରି ଚାଲ। ପ୍ରସାଦ ଖାନା ହେ, ପ୍ରସାଦ ଖାଇବ, ମହାପ୍ରଭୁଙ୍କର ଭୋଗ ଖାଇବ ଯଦି, ତାହେଲେ ସୁଆଦ ଦେଖନି, ଲୁଣ ପାଇନି, ଆଉ ଟିକେ ଲୁଣ ପଡ଼ିଥାନ୍ତା, ପୋଟଳ ଟିକେ ସିଝିଥାନ୍ତା, ପଣସ ଟିକେ ଆଉ ଟିକେ ଭଜା ହେଇଥାନ୍ତା, ଇଏ ସବୁ ଭାବନା, ଏସବୁ କଥା ମନ ଭିତରେ ପ୍ରଭୁଙ୍କର ପ୍ରସାଦ। ତେଣୁ ମୋଘମନ୍ନମ ବିନ୍ଦତେ ଅପ୍ରଚେତାଃ ସତ୍ୟଂ ବ୍ରବୀମି ବଧୈତସ୍ୟ ନାର୍ଯ୍ୟମଣଂ ପୁଷ୍ୟତି ନୋ ସଖାୟଂ କେବଲାନଘୋ ଭବତି କେବଲାଦି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର, ତେଣୁ ମହାପ୍ରଭୁଙ୍କର ଏ ସମୟ ସର୍ବଧର୍ମାଣଂ ଧର୍ମୋଧିକତମୋ ମତଃ ମଦ ଭକ୍ତ୍ୟା ପୁଣ୍ଡରୀକାକ୍ଷମ ସ୍ତବୈରଚ୍ଚୈ ନରସଦା। ମହାପ୍ରଭୁ ଏଠି ବ୍ରହ୍ମ, ଦାରୁ ବ୍ରହ୍ମ, ତାଙ୍କର ମହାପ୍ରସାଦ ହେଉଛନ୍ତି ଅନ୍ନ ବ୍ରହ୍ମ। ଆଉ ତାଙ୍କର ଯିଏ ଅବମାନନା ଅପରାଧ କରେ, କାରଣ ବ୍ରହ୍ମବିତ୍ ନିର୍ବିକାରମ ହିଁ ଯଥା ବ୍ରହ୍ମ ତଥୈବ। ତାଙ୍କର ଅବମାନନା ଅପରାଧ ହେଉଛି ସ୍ୱତନ୍ତ୍ର ଭାବରେ ଏକ ବିରାଟକାୟ ଭୁଲ। ପ୍ରଭୁଙ୍କର ଅନ୍ନର କେତେବେଳେ ନିନ୍ଦା କରିବେ ନାହିଁ, କାରଣ ମହାପ୍ରଭୁଙ୍କର ଏଇ ଯେଉଁ ମହାପ୍ରସାଦ, ଏଠି ମହାପ୍ରସାଦ ପୁରା ମୁକ୍ତି ପ୍ରଦାନ କରିଥାନ୍ତି। ମୁକ୍ତି କୈବଲ୍ୟ ନିର୍ବାଣ ଶ୍ରେୟ ଶ୍ରେୟ ନିଶ୍ରେୟସାମୃତମ ମୋକ୍ଷ ଅପବର୍ଗ ଇତି ଅମର ସିଂହ। ମୁକ୍ତିର ଆମର 8ଟି ନାଁ ରହିଛି। ମୁକ୍ତିର 8ଟି ମୁକ୍ତିର ନାଁ ରହିଛି। କ'ଣ ନା ମୁକ୍ତି, କୈବଲ୍ୟ, ନିର୍ବାଣ, ଶ୍ରେୟସ, ନିଶ୍ରେୟସମ, ଅମୃତ, ମୋକ୍ଷ, ଅପବର୍ଗ। ଇଏ ହେଲା 8ଟି ନାଁ ହେଉଛି ମୁକ୍ତିର। ଆଉ ଜଗନ୍ନାଥ ମହାପ୍ରଭୁଙ୍କର ଭୋଗ ରାଜଭୋଗ, ପ୍ରସାଦ, ମହାପ୍ରସାଦ ଇଏ ଏ ରୂପରେ କଥିତ, ଅବଡ଼ା ମଧ୍ୟ କହିଥାଉ ଆମେ। କିନ୍ତୁ ଦାରୁ ବ୍ରହ୍ମ ଜଗନ୍ନାଥ ମହାପ୍ରଭୁଙ୍କର ଅପାର କରୁଣାର ଉତ୍ସ ହେଉଛି ମହାପ୍ରସାଦ। ମହାପ୍ରଭୁଙ୍କର କୃପାର ଉତ୍ସ ହେଉଛି ମହାପ୍ରସାଦ। ତେଣୁ ଯାହା ଆପଣ ଦେଖିବେ, ପ୍ରସାଦ ଶବ୍ଦର ଅର୍ଥ କ'ଣ ନା କୃପା। ଆମେ କହିନଥାଉ ପ୍ରଭୁ ପ୍ରସାଦର। ତେଣୁ ପ୍ରସାଦର ଅର୍ଥ ହେଉଛି କୃପା, କରୁଣା। ଏବଂ ମହାପ୍ରସାଦରେ ଏତେ କରୁଣା ନିହିତ ଯେ ତାହା ପାର୍ଥିବ ସତ୍ତାକୁ ଅତିକ୍ରମ କରି ଚିନ୍ମୟ ସତ୍ତାରେ ରୂପାନ୍ତରିତ ହୋଇଯାଇଥାଏ। ତେଣୁ ମହାପ୍ରସାଦରେ ଖାଦ୍ୟର ଜ୍ଞାନ ହେଉଛି ଅସମୀଚୀନ, କାରଣ ତାହା ମୋକ୍ଷର ସାଧନ। ତେଣୁ ମହାପ୍ରଭୁଙ୍କର ମହାପ୍ରସାଦ କରି ଭକ୍ତ ଆସିବେ ଶ୍ରୀମନ୍ଦିରରେ, ମହାପ୍ରସାଦ ପାଇବେ ତଳେ ବସିକିରି ମହାପ୍ରସାଦ। ଆସନ ଯେଡ଼େ ବଡ଼ ରଜା ହେଇଥାଅ ତମେ, ଆସନ ପକେଇକିରି ବସିପାରିବ ନାହିଁ, ମହାପ୍ରସାଦ ସେବନ କରିପାରିବ ନାହିଁ। ଏ ମାଲିକଙ୍କର ମହାପ୍ରସାଦ, ରାଜାଧିରାଜ ରାଜେଶ୍ୱର ଜଗନ୍ନାଥ ହେଉଛନ୍ତି ଏଡ଼େ ବଡ଼ ଠାକୁର। ବିଶ୍ୱ ବ୍ରହ୍ମାଣ୍ଡରେ ଯେଉଁଠିକି ଜଗନ୍ନାଥଙ୍କର ଫୁଲମାଳ ଖଣ୍ଡିଏ ହେଉନା କାହିଁକି ଯିବ, ସବୁଠାରୁ ଉର୍ଦ୍ଧ୍ୱରେ ଉପରେ ରହିବ। ଲଡ଼ୁ ମାହାର୍ଦ ଯଦି ଯାଇଥିବ, ମହାପ୍ରସାଦ ଯାଇଥିବ, ସବୁଠାରୁ ଉପରେ ରହିବ, ଉର୍ଦ୍ଧ୍ୱରେ ରହିବ। ଇଏ ହେଉଛି ବିଧାନ। ଇଏ ଏମିତିକା ଦିଅଁ, ଇଏ ଯେଉଁଠିକି ଯିବେ ସବୁ ଦିଅଁଙ୍କ ଉପରେ ଇଏ ବସି ପଡ଼ିବେ। ଇଏ ହେଉଛନ୍ତି ଜଗନ୍ନାଥ, ଜଗତର ନାଥ। ତେଣୁ ଆହେ ଜଗନ୍ନାଥ ଶ୍ରୀକ୍ଷେତ୍ର ଶ୍ରୀ ଶରଣ ରକ୍ଷଣ ବିଶ୍ୱବିହାରୀ, ପୃଥିବୀ ପ୍ରସିଦ୍ଧ ଭୋଜନାଳୟ ଖୋଲି ଦେଇଅଛ ଶାନ୍ତି ଆଳୟ, ନାହିଁ ଭେଦଭାବ ନାହିଁ ବାଦଛେଦ, ସର୍ବେ ସମାନ ପାଶେ ତୁମ୍ଭରି। ତୋଲାଗି ଗର୍ବିତ ଉତ୍କଳବାସୀ, ସର୍ବ ମନେ ଭରି ଦିଅ ତୁ ଖୁସି। ମହାପ୍ରଭୁ ଇଏ କ'ଣ କେଡ଼େ ବଡ଼ ମାଲିକ ଇଏ, ରାଜାଧି ରାଜରାଜେଶ୍ୱର, ଦେବାଧି ଦେବରାଜ ମଣିମା। ୟାଙ୍କର ଭୋଗ ଶ୍ରୀଯନ୍ତ୍ର ରୂପକ ଠା ବା ମୁରୁଜ ଉପରେ ନୈବେଦ୍ୟ ନିମନ୍ତେ ଇଏ ସ୍ୱର୍ଣ୍ଣମୟ ପାତ୍ରରେ ପରିବେଶିତ। ସୁନା ଥାଳିରେ ଭୋଗ ପରସା ହେବ କାଳିଆ ସାଆନ୍ତ। ମନ୍ତ୍ରରାଜ ବା ଦ୍ୱାବିଂଶାକ୍ଷରୀ ନୃସିଂହ ତାପନୀୟ ପାତାଳ ନୃସିଂହ ମନ୍ତ୍ରରେ ପ୍ରେକ୍ଷିତ ହେବ ସେ ନୈବେଦ୍ୟ। ତାପରେ ଗୋବିନ୍ଦଙ୍କର ଅଷ୍ଟାଦଶାକ୍ଷର ଗୋପାଳ ମନ୍ତ୍ରରେ ନୈବେଦ୍ୟ। ଭୈରବୀ ଚକ୍ରର ଉଚ୍ଚିଷ୍ଟ ଭୈରବୀ ବିମଳାଙ୍କୁ ସମର୍ପଣ। ତେଣୁ ଏହାକୁ ମହାପ୍ରସାଦର ଷଡ଼ଙ୍ଗ ସଂସ୍କାର କୁହାଯାଏ। ତେଣୁ ଏତକ ସଂସ୍କାର। ତେଣୁ ଯାହା ଆମର ରହିଛି ଶ୍ରୀଯନ୍ତ୍ରକାରିକାରେ ଶ୍ରୀଚକ୍ର ବା ତ୍ରିପୁର ଭୈରବୀ ଯନ୍ତ୍ର ସମ୍ପର୍କରେ ଆସିଲେ ଚଣ୍ଡାଳ ମଧ୍ୟ ଦ୍ୱିଜତ୍ୱକୁ ପ୍ରାପ୍ତ ହୋଇଥାନ୍ତି। ତେଣୁ ଆମର ମଧ୍ୟ କୁହାଯାଇଛି, ଭୈରବୀ ଚକ୍ର ପ୍ରବିଷ୍ଟେ ସର୍ବେ ବର୍ଣ୍ଣା ଦ୍ୱିଜା ଭବେତ୍, ଭୈରବୀ ଚକ୍ର ନିବୃତ୍ତେ ସର୍ବେ ବର୍ଣ୍ଣା ପୃଥକ ପୃଥକ। ତେଣୁ ମହାପ୍ରଭୁଙ୍କ ପାଖରେ ଭେଦଭାବ ନାହିଁ, ମହାପ୍ରଭୁଙ୍କ ପାଖରେ ବାଦଛେଦ ନାହିଁ। ତେଣୁ ଚଣ୍ଡାଳ ଚଉବର୍ଗ ଦିଆ ଚକା ନୟନ, ଚଣ୍ଡାଳୁ ବ୍ରାହ୍ମଣ ତୋରେ ସମାନ, ସମସ୍ତେ ସମାନ ମହାପ୍ରଭୁଙ୍କ ପାଖରେ। ଚଣ୍ଡାଳ ମଧ୍ୟ ଦ୍ୱିଜତ୍ୱକୁ ପ୍ରାପ୍ତ କରିଥାଏ ଶ୍ରୀଚକ୍ର ବା ତ୍ରିପୁର ଭୈରବୀ ଯନ୍ତ୍ର ସମ୍ପର୍କରେ ଆସିଲେ। ତେଣୁ ଏହି ଯନ୍ତ୍ର ଉପରେ ନୈବେଦ୍ୟ ବଢ଼ାଯାଉଥିବାରୁ ଏଠାରେ ଅନ୍ନ ହିଁ ବ୍ରହ୍ମ ପଦବାଚ୍ୟ ହୋଇଥାଏ। ଏଠି ଅନ୍ନ ହେଉଛି ବ୍ରହ୍ମ, ଅନ୍ନ ହେଉଛନ୍ତି ମହାପ୍ରଭୁଙ୍କର ଅନ୍ନ ବ୍ରହ୍ମ, ମହାପ୍ରଭୁ ହେଲେ ଦାରୁ ବ୍ରହ୍ମ। ନୈବେଦ୍ୟମ ଜଗଦୀଶସ୍ୟ ଅନ୍ନପାନାଦିକಂ ଚ ଯତୁ ଭକ୍ଷ୍ୟା ଭକ୍ଷ୍ୟ ବିଚାରସ୍ତୁ ନାସ୍ତି ତଦ ଭକ୍ଷଣେ ଦ୍ୱିଜାଃ। ତେଣୁ ପ୍ରଭୁଙ୍କର ଏଠି ଯୋଉ ସବୁ ଜାଗାରେ ଚାଉଳରୁ ଭାତ, ଏଠି କ'ଣ? ଏଠି ଭାତରୁ ଚାଉଳ ନିର୍ମାଲ୍ୟ ଶୁଖିଆ ହବ ମହାପ୍ରସାଦକୁ, ସିଏ ନିର୍ମାଲ୍ୟ, ତାକୁ ଭକ୍ତମାନେ ପ୍ରତ୍ୟେକ ଦିନ ନିର୍ମାଲ୍ୟମ ଜଗଦୀଶସ୍ୟ ତାକୁ ପାଇବେ। ତେଣୁ ଦାରବಂ ବପୁରାସ୍ଥାୟ ଭୋକ୍ତାଜ୍ଞେୟ ସନାତନ ନିବେଦିତ୍ୱାନଂ ତଦ ବିଷ୍ଣୋର୍ଭୁଞ୍ଜତେ ଯେ ମୁଦାନ୍ୱିତାଃ। ତେଣୁ ଏଠି କେତେ ପୁଣ୍ୟ ରହିଛି, ମହାପ୍ରଭୁ ପୁଣ୍ୟର ଧାମ ଇଏ, ପୁଣ୍ୟର କ୍ଷେତ୍ର। ଆଉ ଭକ୍ତମାନେ କେହି କେହି ଫେରୁଛନ୍ତି ଶ୍ରୀମନ୍ଦିର ଭିତରୁ, ପ୍ରସ୍ଥାନ କରୁଛନ୍ତି, ଆଉ କେହି କେହି ମଧ୍ୟ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଦର୍ଶନ ପାଇଁ ସମସ୍ତେ ଆସିଛନ୍ତି, ଉଦ୍ଦେଶ୍ୟ ଜଣଙ୍କର ଗୋଟିଏ, ସେ ହେଉଛନ୍ତି ଜଗନ୍ନାଥ। ଆମେ ଦେଖିବୁ ଜଗନ୍ନାଥଙ୍କୁ, ମନର ମନ୍ଦିରରେ ପ୍ରଭୁଙ୍କୁ ବସେଇଛୁ, ଆଉ ତାଙ୍କର ଧାମକୁ ଆସିଛୁ, ତାଙ୍କ କ୍ଷେତ୍ରକୁ ଆସିଛୁ, ତାଙ୍କୁ ଟିକେ ମନ ଭରିକିରି ଦେଖିବୁ।
ଯିଏ ଯାହାକୁ ବେଶୀ ଭଲ ପାଉଥାଏ, ସିଏ ଚିନ୍ତା କରେ ମୁଁ ତାକୁ ଟିକେ କେମିତି କେବଳ ଦେଖିବି। ତେଣୁ ଭକ୍ତର ଆରାଧ୍ୟ, ଭକ୍ତର ପ୍ରାଣ ହେଉଛନ୍ତି ପ୍ରଭୁ। ଭକ୍ତ ଏଠିକି ଗୋଟିଏ ଉଦ୍ଦେଶ୍ୟ ନେଇକରି ଆସେ, ଆଗ ସେ ତା ପ୍ରଭୁଙ୍କୁ ଦେଖିବ, ଆଗ କାଳିଆ ସାମନ୍ତଙ୍କୁ ଦେଖିଦେବ। ଏ କ୍ଷେତ୍ରରେ ଦେଖି ସାରିବା ପରେ ମହାପ୍ରଭୁଙ୍କୁ ଦୁଃଖ ଗୁହାରି ଯାହା ଅଛି ଜଣେଇବ, କାରଣ ସେ ତ ସମସ୍ତଙ୍କ ମନ କଥା ଜାଣିପାରନ୍ତି। ତାପରେ ଭକ୍ତ ମହାପ୍ରସାଦକୁ ପ୍ରାପ୍ତ ହୋଇଥାନ୍ତି। ଯେ ମମାନ୍ନଂ ସଦାଶ୍ନନ୍ତି ମହାଭକ୍ତ୍ୟା ମହାମତେ ତେଷାಂ ଚ ପ୍ରାର୍ଥିତଂ ସର୍ବମତ୍ ପ୍ରସାଦାତ ଭବିଷ୍ୟତି। ଭଗବାନ କହୁଛନ୍ତି, ଯିଏ ମୋର ଅନ୍ନ ଭକ୍ତି ସହକାରେ ସେବନ କରେ, ତାର କ'ଣ ହୁଏ ନା ସମସ୍ତ କାମନା ମଧ୍ୟ ପୂର୍ଣ୍ଣ ହୋଇଯାଏ, କୃପାରେ ଅଚିରରେ ପୂର୍ଣ୍ଣ ହୋଇଯାଏ। ତେଣୁ ପ୍ରଭୁଙ୍କ ମହାପ୍ରସାଦର ଇଏ ହେଲା ମହିମା। ଚକ୍ରରାଜଙ୍କୁ ବାହାରେ ଯାହା ବି ଅର୍ପଣ କରାଯାଏ, ସିଏ ମଧ୍ୟ ମହାପ୍ରସାଦ ରୂପରେ ଶାସ୍ତ୍ରରେ ଉଲ୍ଲେଖ ରହିଛନ୍ତି, ନୀଳାଦ୍ରି ମହୋଦୟ ପ୍ରମାଣ କରିଛନ୍ତି। ତେଣୁ ଜଗନ୍ନାଥ ନୃଣାଂ ସାକ୍ଷାତ ଦର୍ଶନାଦ ମୁକ୍ତିଦୋ ଧ୍ରୁବಂ ତଥୈବ ମୁକ୍ତିଦಂ ହ୍ୟନ୍ନମ ଜଗନ୍ନାଥସ୍ୟ ଭୋ ଦ୍ୱିଜାଃ। ଜଗନ୍ନାଥ ମହାପ୍ରଭୁ ଯେମିତି ଦର୍ଶନ ପରାୟଣ ବ୍ୟକ୍ତି ପକ୍ଷରେ ସାକ୍ଷାତ ମୁକ୍ତିପ୍ରଦ ଅଟନ୍ତି, ସେହିପରି ତାଙ୍କର ପ୍ରସାଦ ମଧ୍ୟ ମୁକ୍ତିଦାନ କରିଥାଏ ମହାପ୍ରଭୁଙ୍କର। ଆଉ କ'ଣ କହିବା? ବ୍ରହ୍ମଜ୍ଞାନେନ ମୁଚ୍ୟନ୍ତେ ଯୋଗିନୋ ବୀତକଳମଶଃ। ବ୍ରହ୍ମ ଯୋଗୀମାନେ ବ୍ରହ୍ମଜ୍ଞାନ ଦ୍ୱାରା କଳମଶହୀନ ହୋଇକରି ମୁକ୍ତି ଲାଭ କଲା ପରି ଏଠି ମହାପ୍ରଭୁଙ୍କର ମହାପ୍ରସାଦକୁ ପାଇକିରି ଭକ୍ତମାନଙ୍କୁ ସେଇ ଗତି ମିଳିଥାଏ। ତେଣୁ ଦେଖନ୍ତୁ ମହାପ୍ରସାଦର କେତେ ମହିମା ରହିଛି। ମହାପ୍ରସାଦ କରିଦେଲେ ସେଇ ସେବନ କରିକିରି ମୁକ୍ତି ପାଇଯାଆନ୍ତି। ଏପରିକି ଯେକୌଣସି ସ୍ଥାନରେ ଚଣ୍ଡାଳ ଦ୍ୱାରା ପ୍ରଦତ୍ତ ହେଲେ ମଧ୍ୟ ଯେ ଆନନ୍ଦରେ ପ୍ରସାଦ ସେବନ କରେ, ଭଗବାନ ତାକୁ ମଧ୍ୟ ମୁକ୍ତି ଦିଅନ୍ତି। ତେଣୁ ଇଏ କ୍ଷେତ୍ରର ମହିମା, ମହାପ୍ରସାଦର ମହିମା। ଚକ୍ର ମଣୋହି ଇଏ ମଧ୍ୟ ମହାପ୍ରସାଦ, ଚକ୍ରରାଜଙ୍କୁ ନିବେଦିତ ଭୋଗ ମହାପ୍ରସାଦ ଚକ୍ର ମଣୋହି ବୋଲି କୁହାଯାଏ। ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର କଥାକୁ, କଥା ଭିତରେ ଥିଲେ, କଥାକୁ ଶ୍ରବଣ କରୁଥିଲେ। ସମୟ ଆସି ଉପସ୍ଥିତ, ନିଶ୍ଚିତ ଭାବରେ ଅକିଞ୍ଚନ ବାଣୀକୁ ବିରାମ ଦେବ। ଆଉ ଏବେ ଆମେ ଆସନ୍ତୁ ଶ୍ରବଣ କରିବା ସୁନାମ ଧନ୍ୟ ଗାୟିକା, ମହାପ୍ରଭୁଙ୍କର ବାଣୀ ଭଜନ ସେବିକା, ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ସୁନ୍ଦର ଭାବପୂର୍ଣ୍ଣ ଭଜନ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।